ଶୁଭ ଅପରାହ୍ନ ପିଲାମାନେ। PK class YouTube ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆଜି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଗତି ଓ ମାନବ ଧର୍ମ ଅଧ୍ୟାୟଟି ଆଲୋଚନା କରିବା। ଲେଖକ ହେଉଛନ୍ତି ବୈଦ୍ୟନାଥ ମିଶ୍ର। ଲେଖକ ପରିଚୟ ପ୍ରଥମେ ପଢ଼ିବା। ଡକ୍ଟର ବୈଦ୍ୟନାଥ ମିଶ୍ର 1920 ଜନ୍ମ, ଅବିଭକ୍ତ ପୁରୀ ଜିଲ୍ଲା ଦିବ୍ୟସିଂହପୁର, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଗ୍ରାମରେ। ସେ ଥିଲେ ଅର୍ଥନୀତି ବିଭାଗର ପ୍ରଫେସର, ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ଥିଲେ ଓ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଛନ୍ତି। ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ଆର୍ଥନୀତିକ ଯୋଜନା, ଭାରତର ଆର୍ଥନୀତିକ ସମସ୍ୟା ଓ ସାମାଜିକ ମୂଲ୍ୟବୋଧ ପ୍ରଭୃତି ତାଙ୍କ ରଚିତ କେତୋଟି ଗ୍ରନ୍ଥ। ତାଙ୍କ ପ୍ରବନ୍ଧ ଗୁଡ଼ିକରେ ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ ସହିତ ଚିରନ୍ତନ ମୂଲ୍ୟବୋଧର ପ୍ରତିଫଳନ ଦେଖିବାକୁ ମିଳେ। ଆଲୋଚ୍ୟ ପ୍ରବନ୍ଧଟି ଲେଖକଙ୍କ ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ସଂଗୃହୀତ ହୋଇଛି। ମନର ପ୍ରସାରଣ, ବ୍ୟାପକତା, ଆଧ୍ୟାତ୍ମିକତାର ସ୍ୱରୂପ ଏବଂ ଧର୍ମର ସଂକୀର୍ଣ୍ଣତା ସମ୍ପର୍କରେ ଏହି ପ୍ରବନ୍ଧରେ ବିଶଦ ଭାବରେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ମାନବିକ ମୂଲ୍ୟବୋଧ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆସନ୍ତୁ ଅଧ୍ୟାୟ ମଧ୍ୟକୁ ଯିବା। ଆଲବର୍ଟ ସ୍ୱାଇଜର ନାମକ ଜନୈକ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରକାଶ କରିଛନ୍ତି। କେତେ ପ୍ରକାର ପ୍ରଗତି? ତିନି ପ୍ରକାର ପ୍ରଗତି। କ'ଣ ସେ ପ୍ରଗତି ଗୁଡ଼ା? ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନ ପ୍ରସାର। ପ୍ରଥମ କ'ଣ? ପ୍ରଥମ ପ୍ରଗତି ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନ ପ୍ରସାର। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ବା ଯାହାକୁ ଆମେ ଇଂଲିଶରେ କହୁ ଟେକ୍ନୋଲୋଜି ଦରକାର। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର। ତେଣୁ କୁହାଯାଏ ଜ୍ଞାନ ହେଉଛି ଆଲୋକ, ଅଜ୍ଞାନ ହେଉଛି ଅନ୍ଧକାର। ତେଣୁ ଜ୍ଞାନ ରୂପକ ଆଲୋକ ଯେତେବେଳେ ଆମ ମନ ମଧ୍ୟରେ ପ୍ରବେଶ କରେ, ସେତେବେଳେ ଆମର ଅନ୍ଧକାର ରୂପକ ଯେଉଁ ଅଜ୍ଞାନ ଥାଏ ସେ ଦୂର ହେଲେ ଯାଇକି ଆମ ଆଖିକି ଖୋଲା ଦେଖାଯାଏ। କହନ୍ତିନି କି ଜ୍ଞାନୀ ଲୋକଙ୍କର ଚକ୍ଷୁ ମସ୍ତିଷ୍କରେ ଥାଏ। କେଉଁଠି ଥାଏ? ମସ୍ତିଷ୍କରେ, ଆଖିରେ ନଥାଏ। ସାଧାରଣ ମଣିଷ ଆଖିରେ ଦେଖେ। ଆଉ କୁହାଯାଏ ଆମେ ଜିନିଷ ଯାହା ଆମେ ସେୟା ହିସାବରେ ଦେଖୁନୁ, ବରଂ ଆମେ ଯାହା ଆମେ ବାହାର ଦୁନିଆକୁ ସେଇ ହିସାବରେ ଦେଖୁ। ଆମେ ଭିତରେ ଯାହା ଥାଉ ସେଇ ହିସାବରେ ଆମକୁ ବାହାର ଜିନିଷ ଦେଖାଯାଏ। ବରଂ ବାହାର ଜିନିଷ ଯାହା ଆମେ ସେଇ ହିସାବରେ ଜିନିଷକୁ ଦେଖୁନା। ତେଣୁ ମଣିଷର ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତ କରିବା ପାଇଁ ପ୍ରବିଧି ବିଜ୍ଞାନ ଟେକ୍ନୋଲୋଜି ଦରକାର। ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା, ଉତ୍ପାଦନ ପ୍ରଣାଳୀ ବହୁତ ପ୍ରକାର ଜିନିଷ ଉତ୍ପାଦନ ହେଉଛି, ଚାଷ କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଦ୍ରବ୍ୟ କୁହନ୍ତୁ, ସବୁ ଜିନିଷର ଉତ୍ପାଦନ ପ୍ରଣାଳୀର ଉନ୍ନତି। ଯଦି ଟେକ୍ନୋଲୋଜି ଆସିନଥାନ୍ତା, ସାଇନ୍ସ ଆସିନଥାନ୍ତା, ତାହେଲେ ଆଜି 800 କୋଟି ଲୋକ 200 ଦେଶରେ ଆମେ ସବୁ ଜିନିଷ ପହଞ୍ଚେଇ ପାରିନଥାନ୍ତେ। ତଥାପି ଆଜି ବି ଗରିବୀ ହଟୁନି, ଆଜି ବି ଅଭାବୀ ଲାଗି ରହିଛି, ଆଜି ବି ଅଶିକ୍ଷା ଅଛି, ଆଜି ବି ଗରିବୀ ଅଛି। ଏସବୁ ଯେତିକି ବି ସମ୍ଭବ ହେଇପାରିଛି, ଯେତିକି ବି ଆମେ ଜ୍ଞାନ ବିଜ୍ଞାନର ପ୍ରୟୋଗ କରି ଖାଦ୍ୟ ଉତ୍ପାଦନରେ ହେଉ କି ଶିକ୍ଷା ବ୍ୟବସ୍ଥାରେ ହେଉ କି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ହେଉ, ଯାହା ବି ଆମେ ଉନ୍ନତି କରିଛନ୍ତି ତାର ପ୍ରବିଧି ବିଜ୍ଞାନ ବା ଟେକ୍ନୋଲୋଜିକୁ ଉପଯୋଗ କରିକିରି। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ। ଟେକ୍ନୋଲୋଜି ଆସିଲା କେଉଁଠୁ ନା ଜ୍ଞାନରୁ, ଜ୍ଞାନରୁ ବିଜ୍ଞାନ, ବିଜ୍ଞାନରୁ ପ୍ରବିଧି ବିଜ୍ଞାନ। ପ୍ରଥମେ ଥିଓରି ଆସିବ, ତାକୁ ପ୍ରାକ୍ଟିକାଲ କରାଯିବ, ତାପରେ ପ୍ରାକ୍ଟିକାଲ କଲା ପରେ ସିଏ ଗୋଟେ ଟେକ୍ନୋଲୋଜିରେ ବା ଗୋଟେ ଅସ୍ତ୍ର ହିସାବରେ ବ୍ୟବହାର ହେବ। କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ସେ ଯାହା ହେଉ, ଆମର ଦୃଷ୍ଟିକୋଣରେ ଅର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ। ତେବେ ଜ୍ଞାନ ଥିଲେ ବି କିଛି ହେବ ନାହିଁ। ମୁଁ ଖାଲି କାଠ କେମିତି କଟାଯାଏ ତା ଉପରେ ଅଧଘଣ୍ଟା ପ୍ରବଚନ ଦେଲେ କିଛି ହୁଏ ନାହିଁ। କାଠ କାଟିବା ପାଇଁ କୁରାଢ଼ୀ ଦରକାର, କୁରାଢ଼ୀକୁ ଧରିବା ପାଇଁ ବେଣ୍ଟ ଦରକାର, ବେଣ୍ଟ ଧରିକି ଆମେ କାଠ କାଟିବା ଦରକାର। କାଠ କାଟିବା ବି ଗୋଟେ ଟେକ୍ନିକ୍, ସିଏ ବି ଗୋଟେ ସବୁ କୌଶଳ, ଗୋଟେ ଦକ୍ଷତା। ସମସ୍ତେ କାଠ ଚିରି ପାରିବେନି, କାଠ କାଟି ପାରିବେନି। ତେଣୁ କେଉଁଟା ଜ୍ଞାନ କେଉଁଟା ବିଜ୍ଞାନ ଏ ଭିତରେ ଆପଣ ବୁଝି ସାରିଥିବେଣି। ତେଣୁ ଗୋଟେ ଜିନିଷ ଘୋଡ଼ା ଚଢ଼ିବା ଉପରେ ମୁଁ 100 ପୁସ୍ତକ ପଢ଼ି ଦେଇପାରିବି, 100 ପ୍ରବଚନ ଦେଇ ଦେଇପାରିବି, 100 ଭାଷଣ ଦେଇ ଦେଇପାରିବି, କିନ୍ତୁ ଘୋଡ଼ା ଉପରେ ଚଢ଼ି ଲଗାମ ଧରି ତାକୁ ଦୌଡ଼େଇକି ନେବା ସିଏ ପାଠର ଜ୍ଞାନ ଆୟତ୍ତ ନୁହଁ, ସିଏ ଥାଏ ତା'ର ଏକ କୌଶଳ। ସେ ସମସ୍ତେ କରିପାରିବେନି, ଘୋଡ଼ା ସମସ୍ତେ ଚଢ଼ି ପାରିବେନି। ତେଣୁ ଗୋଟେ ଜିନିଷରେ ଜ୍ଞାନ ଆଉ ବିଜ୍ଞାନ, ଜ୍ଞାନ ବିଜ୍ଞାନ ପ୍ରବିଧି ବିଜ୍ଞାନ, ବିଶେଷ ଜ୍ଞାନ, ଜ୍ଞାନ ବିଶେଷ ଜ୍ଞାନ, ପୁଣି ଜ୍ଞାନର ଉପଯୋଗିତା ହିଁ ପ୍ରବିଧି ବିଜ୍ଞାନ। ଟେକ୍ନୋଲୋଜି ଆଉ କ'ଣ କି ଜ୍ଞାନର ଉପଯୋଗିତା।
ଆସନ୍ତୁ ପୁଣି ଆଗକୁ ଯିବା। ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ସାମାଜିକତା, ସୋସିଆଲାଇଜେସନ୍ ଅଫ୍ ମେନ୍। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ଆମର ଏକ ଧାରଣା ରହିଆସିଛି, ମୁଁ ମୋ ପାଇଁ, ମୋ ପରିବାର ପାଇଁ। ଏଇ ଯେଉଁ ସଂକୀର୍ଣ୍ଣତା ଚିନ୍ତାଧାରା, ଏଇଟା ଆମକୁ ବର୍ବାଦ କରିଦେଉଛି ବା ଆମ ଜୀବନଟାକୁ ନଷ୍ଟ କରିଦେଉଛି। ଆଜି ମଣିଷ ସାରା ସଂସାର ପାଇଁ ବଞ୍ଚୁନାହିଁ, ବରଂ ମୁଁ ବଞ୍ଚିବି ଆଗ, ଆଗେ ନିଜେ ବଞ୍ଚିବି, ତାପରେ ଯେ ଅନ୍ୟ କଥା ଚିନ୍ତା କରିବି। ଏ ଯେଉଁ ନିଜେ ବଞ୍ଚିବା ମୁଁ ଭାବ ହେତୁ ସଂସାର ମାଟି ହେଇଯାଉଛି। ମୁଁ ମୋର ଦୁନିଆରେ ମୁଁ ଈଶ୍ୱର ପରା, ମୁଁ ମୋର ଦୁନିଆରେ ମୁଁ ଈଶ୍ୱର, ପୃଥିବୀ ମୋର, ମୁଁ ଦୁନିଆରେ ଈଶ୍ୱର, ମୁଁ ପୃଥିବୀରେ ଈଶ୍ୱର। ଏଇ ମୁଁ ଜିନିଷକୁ ଛାଡ଼ିବାକୁ ପଡ଼ିବ। ସେ ବ୍ୟାପକତା ଆମକୁ ଗ୍ରହଣ କରିବାକୁ ପଡ଼ିବ। ମୁଁକୁ ଛାଡ଼ି ଆମେ ହେବାକୁ ପଡ଼ିବ। କାରଣ ଆମେ ଜାଣିବା ଦରକାର, ଆମେ ନିଜ ଇଚ୍ଛାରେ ଦୁନିଆକୁ ଆସିନାହିଁ, ଆମକୁ କିଏ ପଠେଇଛି, ଆମକୁ କିଏ ଜନ୍ମ ଦେବା ପାଇଁ କେହି ଦୁଇ ଜଣଙ୍କର ଆବଶ୍ୟକତା ପଡ଼ିଛି, ତେବେ ଯେ ଆମେ ଜନ୍ମ ହେଇଛନ୍ତି, ଦୁନିଆକୁ ଆସିଛନ୍ତି। କିଛି ଲୋକଙ୍କ ଇଚ୍ଛା, ଅଭୀପ୍ସା କିମ୍ବା ଆଶା, ଆବଶ୍ୟକତା ଥିବାରୁ ଆମେ ଦୁନିଆକୁ ଆସିଛନ୍ତି। ତେଣୁ ଆମେ ମଧ୍ୟ ସମାଜ ପାଇଁ କିଛି କରିକି ଯିବାକୁ ପଡ଼ିବ। ଆମ ଜୀବନ ମଧ୍ୟ ସମାଜ କଲ୍ୟାଣ ଅର୍ଥେ ଯଦି ଉପଯୋଗ କରିବା, ତେବେ ଯାଇ ଆମ ଜୀବନ ସାର୍ଥକ ହେଇପାରିବ। କେବଳ ଆମେ ନିଜ ପାଇଁ ବଞ୍ଚିଲେ ହେବନି। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ଆମେ ପଶୁପକ୍ଷୀ ନୁହଁ। ପଶୁପକ୍ଷୀ ଜଗତରେ ମଧ୍ୟ ଏହା ଦେଖାଯାଏନି। ଆପଣ ଛୋଟ ଚଢ଼େଇକି ଦେଖନ୍ତୁ କି ବାଘ, ଭାଲୁ, ହାତୀ, ସିଂହ, ସମସ୍ତେ ନିଜ ନିଜ ପରିବାର ଗୋଟେ ଥାଏ। ସେମାନେ ମଧ୍ୟ ପରିବାର ଗଠନ କରନ୍ତି। ତାଙ୍କ ପିଲା ଛୁଆ ମଧ୍ୟ ଯେମିତି କ'ଣ ଯେ ଏନିମାଲ୍ ପ୍ଲାନେଟ୍ ବା ପ୍ରାଣୀ ଜଗତରେ ଯେମିତି ହୁଏ, ଯେମିତି ଚାଲିବା କଥା ସେୟା ଚାଲେ। ସମସ୍ତେ କିଛି ନା କିଛି ଉଦ୍ଦେଶ୍ୟ ନେଇକରି ଆସନ୍ତି। ସମାଜ ପାଇଁ ମଧ୍ୟ ବଞ୍ଚିବା ଦରକାର। ଆଜି ଆମେ ସଂକୀର୍ଣ୍ଣ ହେଇଯାଇଛନ୍ତି। ଆମେ ସଂକୀର୍ଣ୍ଣ। ଯେତେ ଯେତେ ଗ୍ଲୋବାଲାଇଜେସନ୍ ବଢ଼ିଛି, ଯେତେ ଯେତେ ବିଶ୍ୱଗ୍ରାମର କଥା ଆମେ ଆଲୋଚନା କରୁଛନ୍ତି, ଯେତେ ଯେତେ ଆମେ ୱାର୍ଲଡ କ'ଣ ତ ଦୁନିଆକୁ ଆମେ ନିଜ ହାତ ମୁଠାକୁ ନେଇ ଆସୁଛନ୍ତି, ସେତେ ସେତେ ଆମ ଭିତରେ ସଂକୀର୍ଣ୍ଣତା ଆସିଯାଉଛି। ଯେତେ ଯେତେ ପ୍ରବିଧି ବିଜ୍ଞାନ ବା ଯେଉଁଗୁଟା କଥା କହୁଥିଲି, ଟେକ୍ନୋଲୋଜି ଆମର ଯେତେ ବଢ଼ି ଚାଲିଛି, ଆମେ ଯେତେ ଦୂର ଦୂରାନ୍ତ ପର୍ଯ୍ୟନ୍ତ କନେକ୍ଟ ହେଇପାରୁଛନ୍ତି, ସେତେ ଆମେ ପରସ୍ପର ସହିତ ଡିସକନେକ୍ଟ ହେଇଯାଉଛନ୍ତି। ଯେଉଁଥିପାଇଁ ଆମ ଭିତରେ ଆନ୍ତରିକତା ନାହିଁ, ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ। ପରିବାର ଭିତରେ ଆମ ଦୂରତା ବଢ଼ିଯାଉଛି। ଆପେ ବଞ୍ଚିଲେ ବାପର ନାଁ ଚାଲିଛି, ନିଜେ କେମିତି ବଞ୍ଚିବା ସେଇ ଚିନ୍ତା ଚାଲିଛି। ମୁଁ ବଡ଼ ହେବି, ମୁଁ କରିବି, ମୁଁ ଚାକିରି କରିବି, ମୁଁ ପାଠ ପଢ଼ିବି। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ତାର ଗୋଟେ ପରିବାର ଅଛି। ଏ ଭାରତୀୟ ପରମ୍ପରାରେ ପରିବାର ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ବଞ୍ଚିଲେ ଆମ ପରିବାର ଥ୍ରୋରୁ, ବାପା ମା ଥ୍ରୋରୁ। ତାଙ୍କୁ ପୁଣି କିଏ ଜନ୍ମ ଦେଲା? ଅଜା ଆଈ କି ଜେଜେବାପା, ଜେଜେମା। ଯୌଥ ପରିବାରର ସେ ଚଳଣି ତ ଆଉ ଏବେ ନାହିଁ। ନହେଲେ ଯୌଥ ପରିବାର ଥିଲା। ଏବେ ଏ ଏକାନ୍ନବର୍ତ୍ତୀ ପରିବାରରେ, ଏ ଆଣବିକ ପରିବାରରେ ପିଲାମାନେ ଆଉ ଜେଜେ ବାପା, ଜେଜେ ମା, ମାମୁଁ, କକେଇ, ଦାଦା, ଖୁଡ଼ି, ଏସବୁ ଜିନିଷ, ଭାଇ ବନ୍ଧୁ, ଦାଦା ପୁଅ ଭାଇ, ମଉସା ପୁଅ ଭାଇ, ମଉସା ପିଉସୀ, ଏସବୁ ଜିନିଷରୁ ମଣିଷ ବଞ୍ଚିତ ହେଲା। କାରଣ ମଣିଷ ଏକ ଏକାନ୍ନବର୍ତ୍ତୀ ପରିବାର ହେଇଗଲା। ତେଣୁ ତାର ଭିତରେ ଆଉ ସେ ବ୍ୟାପକତା ନାହିଁ ଯେ ମୁଁ ସମସ୍ତଙ୍କ ପାଇଁ ବଞ୍ଚିବି, ମୁଁ କିଛି କରିବି ମୋ ଘର ପାଇଁ, ମୋ ଗାଁ ପାଇଁ, ମୋ ସାହି ପାଇଁ। ଖାଲି ନିଜ ପାଇଁ ଆମେ ଚାଲିଛନ୍ତି। ନିଜ ପାଇଁ କ'ଣ ବଞ୍ଚିଲେ କ'ଣ ତୃପ୍ତି ଆସେ? ସେଥିରେ କ'ଣ କିଛି ସାର୍ଥକତା ଥାଏ? ତେଣୁ ସମାଜର ବ୍ୟାପକତା ମନୁଷ୍ୟର ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ସମାଜର ବ୍ୟାପକତା କେତେବେଳେ ଆସିବ? ମନୁଷ୍ୟର ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଆମେ ଯଦି ହୃଦୟରେ ସଂକୀର୍ଣ୍ଣ ହେଇଯିବା, ହୃଦୟରେ କଠୋର ହେଇଯିବା, ହୃଦୟରେ ଆମେ କ'ଣ କହନ୍ତି ତାକୁ, ହୀନମାନ୍ୟତା ବା ସଂକୀର୍ଣ୍ଣ ଚିନ୍ତାଧାରାର ହେଇଯିବା, ତାହେଲେ ଆମେ ସମାଜ ପାଇଁ କ'ଣ ଚିନ୍ତା କରିବା? ମୁଁ ନିଜେ ବଞ୍ଚିବି, ମୁଁ ନିଜେ ଖାଇବି, ମୁଁ ନିଜେ ପରିବାର ପାଇଁ ଦେଖିବି, ମୋ ପିଲା ଛୁଆ, ମୋ ବାପା ମା, ଏଇଥିରେ କ'ଣ ଜୀବନ ସୀମିତ? ଜୀବନର ଅର୍ଥ ବହୁତ କିଛି, ବହୁତ କିଛି। ଜଗତ କଲ୍ୟାଣ ସେ ଆମେ ଜୀବନକୁ ଉତ୍ସର୍ଗ କରିବା ଦରକାର। ତେଣୁ ଶାସ୍ତ୍ର କହେ, ଯିଏ ନିଜ ପାଇଁ ବଞ୍ଚେ ସେ ମରିଯାଏ, ଯିଏ ଅପର ପାଇଁ ବଞ୍ଚେ ସେ ବଞ୍ଚିଯାଏ। ଯିଏ ଅପର ପାଇଁ ମରିଯାଏ ସେ ବଞ୍ଚିଯାଏ। ଯିଏ ନିଜ ପାଇଁ ବଞ୍ଚେ ସେ ମରିଯାଏ ଏବଂ ଯିଏ ଅପର ପାଇଁ ମରିଯାଏ ସେ ବଞ୍ଚିଯାଏ। ଆଜି ଆମେ ନିଜ ପାଇଁ ବଞ୍ଚୁଛନ୍ତି, ତେଣୁ ମରିଯାଉଛନ୍ତି। ଆମ ଭିତରେ ସମ୍ପର୍କ ନାହିଁ, ସମ୍ପର୍କର ଶ୍ରଦ୍ଧା ନାହିଁ, ସମ୍ପର୍କର ସବୁ ସ୍ୱାର୍ଥ ସର୍ବସ୍ୱ ଦୁନିଆ ଆମର। ଉଦାହରଣ ସ୍ୱରୂପ, ଯିଏ ନିଜ କଥା ବେଶୀ ଭାବେ ସେ ନିଜର ଉନ୍ନତି ଚାହେଁ। ଯିଏ ନିଜଠାରୁ ଟିକେ ଉପରକୁ ଯିବାକୁ ଚାହେଁ ସେ ପରିବାରର ଉନ୍ନତି ପ୍ରତି ଦୃଷ୍ଟି ଦିଏ। ଯାହାର ମନ ଆଉ ଟିକେ ବ୍ୟାପକ, ସେ ପଡ଼ୋଶୀମାନଙ୍କୁ ହିତ ଚିନ୍ତା କରେ। ଯିଏ ନିଜଠାରୁ ଟିକେ ଉପରକୁ ଯିବାକୁ ଚାହେଁ ସେ ପରିବାରର ଉନ୍ନତି ପ୍ରତି ଦୃଷ୍ଟି ଦିଏ। କାହିଁକିନା ନିଜ ଉନ୍ନତି କେମିତି ଯିବ? ପରିବାରର ସହଯୋଗରେ। ପରିବାର ଉନ୍ନତି କଲେ ତ ଆଉ କେତେ କ'ଣ ହେଇଗଲା। ଆମ ମନ କେବଳ ନିଜ ଭିତରେ ସୀମିତ। ନିଜ କଥା ଦେଖ, ଭାଇ ପଡ଼ୋଶୀ କି ସାହି ପଡ଼ୋଶୀ, ଏସବୁ ଚିନ୍ତାଧାରା ଆମ ମୁଣ୍ଡରେ ନାହିଁ। ଯାହାର ମନ ଆଉ ଟିକେ ବ୍ୟାପକ, ସେ ପଡ଼ୋଶୀମାନଙ୍କୁ ହିତ ଚିନ୍ତା କରେ। ଅର୍ଥାତ୍ ମନର ବ୍ୟାପକତା ଯେ ଯାହାର ଯେତେ ଅଧିକ, ତାର ସାମାଜିକତା ସେତେ ଅଧିକ। ଏ ସଂକୀର୍ଣ୍ଣ ଦୁନିଆ, ଏ ସଂକୀର୍ଣ୍ଣ ମାନେ ବୁଝିପାରୁଛନ୍ତି, ଗୋଟେ ନେରୋ ମାଇଣ୍ଡେଡ଼ନେସ୍।
ମୁଁ ତାକୁ, ଆଜିକାଲି ତ ଛୋଟ ଛୋଟ ପିଲାମାନେ ବୁଝିପାରିବେ, ଏ ଛୋଟ ଛୋଟିଆ ସାଙ୍ଗସାଥିମାନଙ୍କ ସାହାଯ୍ୟ ନେଇ, ମୁଁ ଟିକେ କଲମ ଦେ କି ମୋତେ ଟିକେ ପେନସିଲ୍ ଦେ, ମୋତେ ଟିକେ ଖାତା ଟିକେ ଦେଇଥା, ଟିକେ ନୋଟ୍ସ ଟିକେ ଦେଇଥା। ସେଇଥିରୁ ପରୋପକାର ମନୋଭାବ ଆସେ। ମିଶିକି ଖେଳିବା, କାହାକୁ ଚୋଟ ବା ଆଘାତ ଲାଗିଗଲା ତାର ସାହାଯ୍ୟ କରିବା। କିଏ ଆଜି କେଉଁ ବହି ଭୁଲିକି ଆସିଯାଇଛି କ୍ଲାସ୍କୁ, ତାକୁ ଟିକେ ଅନ୍ୟ ବହି, ଆମ ବହି ଦେଇକି ଟିକେ ସାହାଯ୍ୟ କରିବା ତାକୁ। ଏମିତି ବି ଅନେକ ଉଦାହରଣ ଅଛି। ଏବେ ସିନା ସବୁ ମିଡ଼ ଡେ ମିଲ୍ ହେଇଗଲା, ପିଲାମାନଙ୍କୁ ସବୁ ଛତା, ଜୋତା, ଡ୍ରେସ୍, ଲାପଟପ୍ ଦେଇକି ସବୁ ବିଭିନ୍ନ ପ୍ରକାର ଜିନିଷ କରାହେଲା ସରକାର, ଇଏ ସାଇକେଲ ଫାଇକେଲ ଦେଇକିରି। କିନ୍ତୁ ସେତେବେଳେ ନିଜ ଟିଫିନ୍ ବି ଅନ୍ୟ ପିଲା ସହିତ ବାଣ୍ଟି ଖାଇବାକୁ ପଡ଼ିବ। ସେ କଥା ଆସିବ କେଉଁଠୁ? ନିଜ ବାପା ମା' ପାଖରୁ, ଭାଇ ଭଉଣୀ ପାଖରୁ, ପରିବାରରୁ ଆସେ, ଶିଖିକି ଆସେ ପିଲା। ତେବେ ସେ ବ୍ରୋଡ଼ ମାଇଣ୍ଡେଡ଼ ହେବ, ତେବେ ସେ ସଂକୀର୍ଣ୍ଣ ଚିନ୍ତାଧାରାରୁ ଉର୍ଦ୍ଧ୍ୱକୁ ଉଠି ଏକ ବ୍ୟାପକତା ଚିନ୍ତାଧାରା ବଶବର୍ତ୍ତୀ ହେବ। ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ତାର ସାମାଜିକତା ସେତେ ଅଧିକ। ଯିଏ ନିଜ ପାଇଁ ନିଜ କଥା ଦେଖେ, ନିଜ ପରିବାର କଥା ଦେଖେ, ତାକୁ କେହି ପଚାରିବେନି। ତା କାମ କି ତା ଜୀବନ ବ୍ୟର୍ଥ ହେଲା ବୋଲି ଜାଣ। ତାରି ଜୀବନ ସାର୍ଥକ ହୁଏ ଯିଏ ଅନ୍ୟର ଜୀବନ, ଅନ୍ୟର ଉପକାରରେ ଆସେ, ତାକୁ ହିଁ ଦୁନିଆ ମନେ ରଖେ। ଆଜି ଆମେ କାହିଁ କେଡ଼େ କେଡ଼େ ମହାମନୀଷୀମାନଙ୍କୁ ମନେ ରଖିଛନ୍ତି? କାହିଁକି? ସେ ନିଜ ପରିବାରକୁ ଅଣଦେଖା କରି ସମାଜର ହିତରେ ନିଜ ଜୀବନ ବ୍ୟୟ କରିଛନ୍ତି। ଏହି ସାମାଜିକତା ବା ଅନ୍ୟର ଉନ୍ନତି ପାଇଁ ଚିନ୍ତା କରିବା କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ। ଏଥିପାଇଁ ହୃଦୟର ପ୍ରସାରତା, ବ୍ୟାପକତା ଦରକାର। ହୃଦୟ ମାନେ କ'ଣ? ହାର୍ଟ। ହୃଦୟର ବ୍ୟାପକତା ଦରକାର, ହୃଦୟର ପ୍ରସାରତା ଦରକାର। ତେଣୁ ଗୋଟେ କଥା କୁହାଯାଏ ହିନ୍ଦୀରେ, "ଦିଲ ମାଙ୍ଗେ ମୋର୍" ନାଇଁ, ଦିଲ ମାଙ୍ଗେ ମୋର୍। ମନ କହେ ମୁଁ ଖାଇବି, ମୁଁ ପିନ୍ଧିବି, ମୁଁ ମୋତେ ଦିଅ, ମୋତେ ନାହିଁ। ଦବାକୁ ଶିଖିବା ଦରକାର, ନବାକୁ ନାହିଁ। ଦବାରେ ଆନନ୍ଦ ଥାଏ, ପୁଣି ନବାରେ ନଥାଏ। ଦବା ଲୋକ ପୁଣି ହାତ ଉପରେ ଥାଏ, ନବା ଲୋକ ପୁଣି ହାତ ତଳେ ଥାଏ। ଏ ଯେଉଁ ଜ୍ଞାନ, ପ୍ରବିଧି ବିଜ୍ଞାନ, ଏସବୁ ଜିନିଷ ଯେଉଁ କଥା କହୁଛି ମୁଁ, ଉପରେ ନିର୍ଭର କରେନି। ଏଥିପାଇଁ ହୃଦୟର ପ୍ରସାରତା, ବ୍ୟାପକତା ଦରକାର। ତେଣୁ ଜ୍ଞାନର ପ୍ରଗତି ଠାରୁ ଏ ପ୍ରଗତି ଟିକିଏ ଭିନ୍ନ। ଆଜି ଦୁନିଆରେ ପ୍ରଗତି ହେଇନି ବୋଲି କହିବିନି ମୁଁ, ଢେର ପ୍ରଗତି ହେଇଛି। ଟେକ୍ନୋଲୋଜି, ସମସ୍ତ ହାତରେ ମୋବାଇଲ ଫୋନ୍, ସମସ୍ତେ ଇଣ୍ଟରନେଟ୍ ମାଧ୍ୟମରେ ଗୋଟେ ନିମିଷକେ ଦୁନିଆର ଯେକୌଣସି ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ କନେକ୍ଟ ହେଇଯାଇପାରିବେ। କିନ୍ତୁ ହୃଦୟ ସେତିକି କନେକ୍ଟ ହେଇଛି କି? ହୃଦୟ ତ ନିଜ ପରିବାର ଭିତରେ, ନିଜ ଆତ୍ମସ୍ୱଜନ ଭିତରେ, ନିଜ ବନ୍ଧୁ ଭାଇ ପଡ଼ିଶା ଭିତରେ, ସାହି ପଡ଼ିଶା ଭିତରେ, ଗାଁ ସାହି ଭିତରେ ଏତେ କ'ଣ କହନ୍ତି ସେଟା, ମାନେ ମନ ମିଶିନାହିଁ। ଆମେ ମନ ଭାଙ୍ଗି ଯାଉଛି, ଅଥଚ ଆମେ ଟେକ୍ନୋଲୋଜି ମାଧ୍ୟମରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ କନେକ୍ଟ ହେଇଯାଉଛନ୍ତି। ଆମେ ନିଜ ନିଜ ଭିତରେ ଡିସକନେକ୍ଟ। ସାହି ପଡ଼ୋଶୀ, ଭାଇ ବନ୍ଧୁ, ସାଙ୍ଗ ସାଙ୍ଗ ଭିତରେ ଡିସକନେକ୍ଟ। ଆମେ ଆମ ସମ୍ପର୍କ ଛିନ୍ନ ହେଇଯାଉଛି, କାରଣ ଆମେ ସ୍ୱାର୍ଥବାଦୀ ହେଉଛନ୍ତି। ସ୍ୱାର୍ଥବାଦୀ, ସ୍ୱାର୍ଥପର ଦୁନିଆ ଇଏ। ତେଣୁ ଏଥିପାଇଁ ହୃଦୟର ପ୍ରସାରତା ଦରକାର। ହୃଦୟର ଗୋଟେ କହନ୍ତିନି, ହୃଦୟ ଦରକାର ପରା। ହୃଦୟର ବ୍ରୋଡ଼ ହେବା ଦରକାର। ତେଣୁ ଜ୍ଞାନର ପ୍ରଗତି ଠାରୁ ଏ ପ୍ରଗତି ଟିକିଏ ଭିନ୍ନ। ଜ୍ଞାନର ଢେର ପ୍ରଗତି ଚାଲିଛି, ଢେର ଢେର। ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଟେକ୍ନୋଲୋଜି, ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଆପ୍ସ, ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଉପାୟ ସବୁ ଆସି ପହଞ୍ଚିଲା। ଯେକୌଣସି ସମସ୍ୟା ପାଇଁ, କୌଣସି ସମସ୍ୟା ଏମିତି ନାହିଁ ଯାହାର କିଛି ସଲ୍ୟୁସନ୍ ନାହିଁ। ଏମିତି କ'ଣ କଥା ଅଛି? କିନ୍ତୁ ହୃଦୟର ପ୍ରଗତି ବହୁତ ଇମ୍ପୋର୍ଟାଣ୍ଟ। ହୃଦୟର ପ୍ରଗତି ଆସିବ କେମିତି? ନୀତି ନୈତିକତାରୁ ଆସେ। ନୀତି ନୈତିକତା, ସଂସ୍କାର, ଶିଷ୍ଟାଚାର, ଧର୍ମ, ଆଚରଣ, ବ୍ୟବହାର, ଏଇଥିରୁ ହୃଦୟର ପ୍ରଗତି ଆସେ। ସେଇ କଥା ମୁଁ ଆଗକୁ ଆସୁଛି ଯେ ତୃତୀୟ ପ୍ରଗତି ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ଦ୍ୱାରା ହିଁ ହୃଦୟର ପ୍ରଗତି ଆସେ। ଆଧ୍ୟାତ୍ମିକତା, ହୃଦୟ, ଏସବୁ ଜ୍ଞାନ ବିଜ୍ଞାନ ତ ସିଏ ତ ପାଠର କଥା ସିଏ। କିନ୍ତୁ ହୃଦୟର ପ୍ରଗତି, ହୃଦୟର ପ୍ରସାରତା, ବ୍ୟାପକତା, ତୃତୀୟ ପ୍ରଗତି ହେଉଛି ଆଧ୍ୟାତ୍ମିକତା। ଶିକ୍ଷାର ମୂଳରେ ତ ଆଧ୍ୟାତ୍ମିକତା ଅଛି। ମୁଁ ବିଦେଶ କଥା କହୁନି, ବାହାର ଦେଶମାନଙ୍କ କଥା କହୁନି, କିନ୍ତୁ ଭାରତର କଥା କହୁଛି ଯେ ଭାରତର ପ୍ରତିଟି ଶିକ୍ଷାର କେନ୍ଦ୍ରରେ ଅଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କୌଣସି ଏକ ଧର୍ମ ନୁହେଁ, ଏହା ଏକ ପ୍ରାଣ ବା ଆତ୍ମାର ବିକାଶ ଆଧ୍ୟାତ୍ମିକତା। ଆଉ ଭାରତୀୟ ସଂସ୍କୃତି, ଭାରତୀୟ ମାଟି ହେଉଛି ଆଧ୍ୟାତ୍ମିକତାର ମାଟି। ଏ ମାଟିରେ କେତେ କ'ଣ ମହାମନୁଷ୍ୟ ଜନ୍ମ ନେଇଛନ୍ତି, କେତେ ଧର୍ମ ନ ବାହାରିଛି, କେତେ ଧର୍ମର ଉତ୍ପତ୍ତି ନ ହେଇଛି। ସେ ବୁଦ୍ଧ କୁହନ୍ତୁ, ଜୈନ କୁହନ୍ତୁ, ଗୁଡ଼ାଏ ଧର୍ମ, କେତେ କେତେ ଧର୍ମ ଆମ ଦେଶରେ ଉତ୍ପନ୍ନ ହେଇଛି। ଏ ଆଧ୍ୟାତ୍ମିକତାର ମାଟି ଭାରତ। ତୃତୀୟ ପ୍ରଗତି ହେଉଛି ଆଧ୍ୟାତ୍ମିକତା। ଏ ଆଧ୍ୟାତ୍ମିକତା କହିଲେ ଆପଣ କହିବେ, ଆଜ୍ଞା କ'ଣ ଆମେ ସକାଳୁ ଡେଲି ବସିକି ପୂଜା ପାଠ କରିବୁ? ନାହିଁ, ପୂଜା ପାଠ କରିଦେଲେ କିଏ ସ୍ୱର୍ଗ ଯାଏନି, କି କିଏ ଆଧ୍ୟାତ୍ମିକତା ହେଇଯାଏନି, କି କିଏ ସ୍ପିରିଚୁଆଲ ହେଇଯାଏନି। ଏସବୁ ହେଉଛି ଆମର ଚିନ୍ତାଧାରା, ଆମର ବିଚାରବୋଧ, ଆମର ଥିଙ୍କିଂ। ଭାବକୁ ନିକଟ ସେ ଅଭାବକୁ ଦୂର ପରା।
ଶାସ୍ତ୍ର କହିଲା ଯେ ଭାବକୁ ନିକଟ ସେ ଅଭାବକୁ ଦୂର। ତୁମ ଭାବନାରେ ତୁମେ କ'ଣ ରଖିଛ, ସେଇ ଦରକାର। ତୁମେ ଡେଲି ବସିକି ଗଡ଼ଗଡ଼େଇଲେ କିଏ ମାଳା ଗଡ଼େଇଲେ କିଏ ଭଗବାନ ତମ ସାହା ହେଇଯିବେନି। ସମୟ ଦରକାର ସତ କଥା, ସତ କଥା, କିନ୍ତୁ ତୁମ ଚିନ୍ତା ଚେତନାରେ ତୁମେ କାହାକୁ ପୂଜା କରୁଛ, ସେଇଟା ମ୍ୟାଟର, ସେ ଇମ୍ପୋର୍ଟାଣ୍ଟ। ୟା ପ୍ରାଣ ବା ଆତ୍ମାର ବିକାଶ। ଆଧ୍ୟାତ୍ମିକତା କୌଣସି ଏକ ଧର୍ମ ନୁହେଁ, ପ୍ରାଣ ବା ଆତ୍ମାର ବିକାଶ। କାରଣ ଆମେ ବି ଏକ ମଣିଷ। ମଣିଷ ମାନେ କ'ଣ ଖାଲି ଗୋଟେ ଯନ୍ତ୍ରବତ ପଶୁପକ୍ଷୀ ଭଳି ଆସୁଛି କି? ତାର ଗୋଟେ ଶରୀର ଅଛି, ତାର ଗୋଟେ ପୁଣି ଆତ୍ମା ଅଛି। ସେ ଚିନ୍ତା କରୁଛି କେମିତି, ଭାବୁଛି କେମିତି, ଚେତନା କରୁଛି, ବିକାଶ ବିବେକ କେମିତି ଅଛି ତାର। ମଣିଷ ଗୋଟେ ଆତ୍ମା ନେଇକି ଆସିଛି। ସେଇ ଜିନିଷ ଆଜିକା ଯୁଗରେ ପିଲାଙ୍କୁ ସେଇ ଜିନିଷ ଭାରି ଅଭାବ ପରା। ସେଇ ଧାରଣା ସବୁ କାହା ମାଇଣ୍ଡରେ ନାହିଁ ପରା, କାହା ମନରେ ନାହିଁ। ଆମେ ଯେ ମଣିଷ, ଆମର ଗୋଟେ ଆତ୍ମା ଅଛି, ଏସବୁ ଜିନିଷର ଧାରଣା କାହା ମାଇଣ୍ଡରେ ନାହିଁ। ଖାଲି ଖାଅ ପିଅ, ଏଇସ୍ କର, ମଜା କର, ମସ୍ତି କର, ଏନ୍ଜୟ କର, ଏଇଟା ଚାଲିଛି। ଉପଭୋକ୍ତାବାଦର ଦୁନିଆ ଚାଲିଛି ଆଜି। Mobile phone, TV, television, cricket, ନାଚ ଗୀତ, ଗୀତ ନାଚ, ଖାଅ ପିଅ, ଖେଳ କୁଦ, ପର୍ବପର୍ବାଣୀ, ପିନ୍ଧା ପିନ୍ଧି, ଏଇଥିରେ ମାତିଛନ୍ତି ଆମେ, ଏଇଥିରେ ମାତିଛନ୍ତି। ଏ ଟେକ୍ନୋଲୋଜି, ଏ ବଜାରବାଦ ଆମକୁ ଏଇଆ ଶିଖଉଛି ନା, ଏ ବଜାରବାଦ ଆମକୁ ଏଇଆ ଶିଖଉଛି। ବଜାର ଗଲେ ଆମେ ଏହା କିଣିବୁ, ସିଏ କିଣିବୁ, ଏ ଖେଳନା, ସେ ଖେଳନା, ନଳି, ପିସ୍ତଲ, କଣ୍ଢେଇ, କ୍ରିକେଟ ବଲ୍, କ୍ରିକେଟ, ଏତା ସବୁ ଚାଲିଛି, ଏତା ସବୁ ଚାଲିଛି। ଏହା ପ୍ରାଣ ବା ଆତ୍ମାର ବିକାଶ କରୁନାହିଁ, ବରଂ ଏଇ ଟେକ୍ନୋଲୋଜି ଯେଉଁ ଆମକୁ ମନୋରଞ୍ଜନ ଖୋରାକ ଦେଖାଉଛି ଯେ ଖାଅ ପିଅ, ସବୁବେଳେ ଖୁସିରେ ରୁହ, ଖୁସିରେ ରୁହ, ବଡ଼ ଉପଭୋକ୍ତାବାଦର ଯେଉଁ ସନ୍ଦେଶ ଦେଉଛି ଆମର ବଜାରବାଦ, ସେଇଥିରେ ଆମର ସର୍ବନାଶ ହେଉଛି। ପ୍ରବିଧ ବିଜ୍ଞାନ ଭୌତିକ ବସ୍ତୁର ବିକାଶର ସାହାଯ୍ୟ କରେ। ଭୌତିକ ବସ୍ତୁର, ଏ ପ୍ରବିଧି ବିଜ୍ଞାନ ଯେଉଁଟା ମୁଁ କହିଲେ ଟେକ୍ନୋଲୋଜି, ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ଭୌତିକ ବସ୍ତୁ କ'ଣ? ଏଇ ପଦାର୍ଥ ବିଜ୍ଞାନ, ଟେବୁଲ, ଚୌକି, ଏସବୁ ଜିନିଷ ଭୌତିକ ବସ୍ତୁ ପରା। ଭୌତିକ ବସ୍ତୁ ଆପଣ ଯାହା ଦେଖିପାରିବେ, ପଥର, ଛାଇ, ଯାହା ଜିନିଷ ଦେଖିପାରିବେ ଆପଣ। ଇଭେନ୍ ପଥରରୁ ଗୋଟେ ସୁନ୍ଦର ମୂର୍ତ୍ତି ବାହାର କରିବା ପାଇଁ ବି ବିଜ୍ଞାନର ଆବଶ୍ୟକତା ଅଛି। ତାକୁ ହାତୁଡ଼ି, ତାକୁ ରଙ୍ଗ, ତାକୁ ବହୁତ ପ୍ରକାର ଜିନିଷ, କାଠରୁ ଗୋଟେ ଜିନିଷ ତିଆରି କରିବାର ଅଛି, ତାକୁ ବି ଟେକ୍ନୋଲୋଜିର ଆବଶ୍ୟକତା ଅଛି। ତେଣୁ ଭୌତିକ ବସ୍ତୁର ବିକାଶ କାହାକୁ ସାହାଯ୍ୟ କରେ? ବା ଭୌତିକ ବସ୍ତୁର ବିକାଶ କାହାର ସାହାଯ୍ୟ ଆବଶ୍ୟକ କରେ? ପ୍ରବିଧି ବିଜ୍ଞାନ ବା ଟେକ୍ନୋଲୋଜିର ସାହାଯ୍ୟ ଆବଶ୍ୟକ କରେ। ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ଆଧ୍ୟାତ୍ମିକତା କ'ଣ? ଏ ଆଧ୍ୟାତ୍ମିକତା ଆମ ବାପା ମାଆଙ୍କ ଔରସରୁ ଆମେ ଧରିକି ଆସିଥାଉ, ଯାହା ଆମର ଆଧ୍ୟାତ୍ମିକତା ଥାଏ। କିନ୍ତୁ ତା ମାନେ ନୁହଁ ମୁଁ ନାସ୍ତିକ ପରିବାର ଜନ୍ମ ହେଇଛି ନାସ୍ତିକ ନା, ମୁଁ ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇଛି ଖ୍ରୀଷ୍ଟିଆନ ନା, ମୁଁ ହିନ୍ଦୁ ପରିବାର ଜନ୍ମ ହିନ୍ଦୁ ନା। ତୁମେ କେଉଁ ପରିବାର ଜନ୍ମ ହେଇଛ, କ'ଣ କେଉଁ ପରିବାରରୁ ଆସୁଛ, କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛ, ସେଇଟା ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତୁମ ମନର ଧାରଣା। ତୁମେ ଭଗବାନଙ୍କୁ କେମିତି ମାନୁଛ, ତୁମେ ଈଶ୍ୱରଙ୍କୁ କେମିତି ମାନୁଛ, ତୁମ ଧର୍ମ ପ୍ରତି ତୁମର ଚିନ୍ତାଧାରା କ'ଣ? ସମସ୍ତେ ବସିକି ମାଳା ଜପି ପାରିବେନି, ମାଳା ଜପି ପାରିବେନି। କର୍ମ ହିଁ ପରା ଭଗବାନ, କର୍ମ ହିଁ ୱାର୍ସିପ୍, କର୍ମ ହିଁ ପୂଜା। ତୁମ କର୍ମ ତୁମେ କ'ଣ କରୁଛ, ତୁମ କର୍ମର ଦ୍ୱାରା ତୁମେ ଫଳ ପାଇବ ନା, ତୁମ କର୍ମର ଫଳ ତୁମେ ପାଇବ। କିଏ କେତେ ଆଧ୍ୟାତ୍ମିକତା, କିଏ ଦାଣ୍ଡରେ ଘରେ ବସିକି ମାଳା ଜପୁଛି, ସେଇଟାର ମ୍ୟାଟର ନାହିଁ। ସଂସାରରେ ଲୋକେ ଅନ୍ୟମାନଙ୍କୁ କେମିତି ବ୍ୟବହାର କରୁଛନ୍ତି, ତାଙ୍କ କର୍ମ କେମିତି, କର୍ମ ପରା ପରିଚୟ ଦେବ। ଗୋଟେ ପିଲା ଭଲ କି ଖରାପ ତା କର୍ମ ଦ୍ୱାରା ପରେ ଜଣାପଡ଼ିଯିବ। ତାର ଆଧ୍ୟାତ୍ମିକତା ପୂର୍ବରୁ ତାପରେ ଆସେ ତା କର୍ମ। ତା କର୍ମ କେମିତି, ତା କାର୍ଯ୍ୟ କେମିତି, ଜଣେ ଅନ୍ୟକୁ କେମିତି ବ୍ୟବହାର କରୁଛି, କେମିତି ବ୍ୟବହାର ତାର ବ୍ୟବହାର ଟ୍ରିଟ୍ କେମିତି କରୁଛି ସେ, କଥାବାର୍ତ୍ତା, ଆଚରଣ, ଉଚ୍ଚାରଣ, ତା କାର୍ଯ୍ୟକଳାପ କେମିତି, ତା ଦ୍ୱାରା ସବୁ ବୁଝିଯିବ ଭଲ ପିଲା କି ଖରାପ ପିଲା। ସେଇଥିରୁ ପୁଣି ମୂଳକୁ ଆସିଯିବ ଆମେ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର ମୂଳରେ ଅଛି ଆମ ଚିନ୍ତାଧାରା, ଆମ ବ୍ୟବହାର, ଆମ ଚାଲିଚଳଣି, ଆମ ଶିଷ୍ଟାଚାର, ସଂସ୍କାର, ଯାହାକୁ କୁହାଯାଏ ସଂସ୍କାର। ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାର ସାହାଯ୍ୟ କରେ। ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହିଁଛନ୍ତି। ଏଇଟା ଭାରି ଗଭୀର ବିଷୟ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ବୁଝେଇବା ଛୋଟ ଛୋଟ ପିଲାମାନଙ୍କୁ। କିନ୍ତୁ ମୁଁ ବୁଝାଇବାକୁ ଚେଷ୍ଟା କରୁଛି। ଅଷ୍ଟମ ଶ୍ରେଣୀ ମାନେ କ'ଣ, ସେ ସପ୍ତମ ପଢ଼ିକି ଆସିଥିବ, 12-14 ବର୍ଷର ପିଲାମାନେ, ଟିନ୍ ଏଜ୍ର ପିଲାମାନେ। ତମେ ଲାଗି ତମେ ଖାଲି ଉତ୍ପାତ ହେବା ବୟସ ଏସବୁ। ତଥାପି ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟର କେମିତି ଚାହାନ୍ତି, କେମିତି ସମାଜ ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହେଁ। ବର୍ତ୍ତମାନ ବିଜ୍ଞାନର ଘୋର ପ୍ରସାର ଚାଲିଛି, ଘୋର ପ୍ରସାର ଚାଲିଛି। ଘରେ ଘରେ ଟିଭି ତ ଟିଭି ଯୁଗ ଗଲା, ଏବେ ମୋବାଇଲ ଯୁଗ ଆସିଲା।
ଛୋଟଠୁ ବୁଢ଼ା, ପିଲାଠୁ ବୁଢ଼ା, ସମସ୍ତଙ୍କ ହାତରେ ମୋବାଇଲ ଫୋନ୍। ବିଜ୍ଞାନ ଢେର ପ୍ରସାର କରିଛି, କିନ୍ତୁ ସେହି ତୁଳନାରେ ଆଧ୍ୟାତ୍ମିକତାର ପ୍ରଚାର ହୋଇନାହିଁ। ଆଧ୍ୟାତ୍ମିକତା କେଉଁଠୁ ଆସିବ? ସଂସ୍କାର କେଉଁଠୁ ଆସିବ? ଶିଷ୍ଟାଚାର କେଉଁଠୁ ଆସିବ? ନୈତିକ ଶିକ୍ଷା ଦରକାର ଛୋଟବେଳକୁ। ଆମେ ପାଠରେ ଖାଲି ସାହିତ୍ୟ ପାଠ କିଏ ପଢ଼ୁଛି କି ପିଲେ? ସାହିତ୍ୟ ପାଠ ପରା କିଏ ପଢ଼ନ୍ତିନି। ଆମକୁ ବିଜ୍ଞାନ ଗୁରୁତ୍ୱ ଦିଆଯାଏ, ଗଣିତ ଗୁରୁତ୍ୱ ଦିଆଯାଏ, ସବୁଠୁ ଗୁରୁତ୍ୱ ଦିଆଯାଏ ଇଂରାଜୀକୁ। ଇଂଲିଶ ପଢ଼, ଇଂଲିଶ ପଢ଼। ଯୁଗ ହେଉଛି ଇଂଲିଶ ଯୁଗ। ଇଂଲିଶ ନ ଜାଣିଲେ ତୁମେ ହାଇଦ୍ରାବାଦ, କୋଇମ୍ବାଟୁର, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇରେ ଚାକିରି ପାଇପାରିବନି। ତେଣୁ ଇଂଲିଶ ବେଶୀ ଗୁରୁତ୍ୱ। କିନ୍ତୁ ଏ ସାହିତ୍ୟ, ଏ ଧର୍ମ, ଏ ଇତିହାସ, ଏସବୁ ଜିନିଷ କିଏ ପଢ଼ୁଛି? ଏଥିରୁ କ'ଣ ମିଳିବ? ପିଲାବେଳୁ ବାପା ମାନେ ପିଲାଙ୍କ ପାଠପଢ଼ା ସିଷ୍ଟମଟାକୁ ଏମିତି ବଦଳେଇ ଦେଇଛନ୍ତି, ଏମିତି ହ୍ୟାଣ୍ଡେଲ୍ କରନ୍ତି, ମାନେ ଗୋଟେ ଗୋଟେ ଯୋଗନ୍ତି ଯେ ପିଲା କୁଆଡ଼ିକି ଅନେଇ ପାରିବନି। ଖାଲି ବିଜ୍ଞାନ, ଗଣିତ, ଇଂରାଜୀ, ବିଜ୍ଞାନ, ଗଣିତ, ଇଂରାଜୀ। ହଉ, ଚାଲନ୍ତୁ ଆଗକୁ ଯିବା। ପ୍ରଗତିର ନାନା ପ୍ରକାର ବିଭାଗ ଅଛି, କିନ୍ତୁ ଏଇ ତିନୋଟି ବିଭାଗର ଯେଉଁ ସଙ୍କଟ ଏବେ ସୃଷ୍ଟି ହୋଇଛି, ତାହା ଆଲୋଚନା କଲେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଛୁ? ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 50 ବା 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନର ଅନେକ ଉନ୍ନତି ହୋଇଛି ଏବଂ ଏହି ବିଜ୍ଞାନ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଉଛି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଉଛି, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଉଛି, ସେଇ ସଂକୀର୍ଣ୍ଣତା ପରେ ଆମେ ଆଜିକାଲି ବଡ଼ ବଡ଼ ଅଫିସର ତିଆରି କରୁଛନ୍ତି, ବଡ଼ ବଡ଼ IAS, OAS, doctor, engineer ବାହାରୁଛନ୍ତି, ବଡ଼ ବଡ଼ ବୈଜ୍ଞାନିକ ବାହାରୁଛନ୍ତି, କିନ୍ତୁ ସେମାନେ ମଣିଷ ହେବା ଦରକାର। ସେମାନେ ଗୋଟେ ପ୍ରକୃତରେ ଭଲ ମଣିଷ ହେବା ଦରକାର। ଭଲ ମଣିଷ ହେବା ପାଇଁ କି ପାଠ ପଢ଼ୁଛି କି ପିଲେ? ନାହିଁ। ଆମକୁ କ'ଣ ଦରକାର? Aim to be IAS, to be doctor, to be engineer, to be scientist. ଏବେ ତ ସବୁ ଆକ୍ଟର, ଡ୍ୟାନ୍ସର, ସିଙ୍ଗର, କ୍ରିକେଟର ଏତା ବି ସବୁ ଚାଲିଛି, କିନ୍ତୁ ଭଲ ମଣିଷ ହେବା ପାଇଁ କେଉଁଠି ଶିକ୍ଷା ଦିଆଯାଉଛି? ନାହିଁ, ସେ ଶିକ୍ଷା ଆଉ ନାହିଁ। ଭଲ ମଣିଷ ହେବାର ଶିକ୍ଷା ନାହିଁ। ଭଲ ମଣିଷ କେମିତି ହୁଅନ୍ତି? ପିଲାମାନଙ୍କୁ ନୈତିକ ଶିକ୍ଷା ଦିଆଯିବା ଦରକାର, ମୋରାଲ ଏଜୁକେସନ୍। ସେମାନଙ୍କୁ ବଡ଼ ବଡ଼ ଲୋକଙ୍କ ଜୀବନୀ ଶିକ୍ଷା ଦିଆଯିବା ଦରକାର। ସେମାନଙ୍କ ଜୀବନୀ ପଢ଼େଇକି ସେମାନଙ୍କୁ ଉଦ୍ବୁଦ୍ଧ କରାଯିବା ଦରକାର, ତାକି ତାଙ୍କ ମନରେ ଗୋଟେ ବିପ୍ଳବୀ ଚିନ୍ତାଧାରା ଆସିବ। ନିଜ ଅନ୍ୟମାନଙ୍କୁ ଦେଖିଲେ ନା। ଏବେ ଆଜିକାଲିକା ପିଲାଙ୍କର ଆଇକନ୍ କିଏ କହିଲ ପିଲେ? Film star, cricket star, singer, dancer, actor. ପିଲାବେଳକୁ ପିଲାଙ୍କୁ ନାଚ ଗୀତ, ଫ୍ୟାସନ୍, ସେ ଡ୍ରେସ୍ ଏମିତି ପିନ୍ଧାଯାଏ ପିଲାଙ୍କୁ, ଛୋଟ ଝିଅ ହଉ ପୁଅ ହୁଅନ୍ତୁ, ସେ ହିରୋଗିରି ନା କ'ଣ କହନ୍ତି, ହିରୋ ହିରୋଇନ୍ ଭଳିଆ ବେଶଭୂଷାରେ ପିଲାଙ୍କୁ ସଜାଯାଏ। ଏମିତି ପିଲାଙ୍କ ଫ୍ୟାସନ୍ ବାଜିରେ କ'ଣ ଆସିବ? ପିଲାବେଳୁ ଖାଲି କାର୍ଟୁନ୍ ଦେଖ, କାର୍ଟୁନ୍, ବିଭିନ୍ନ ପ୍ରକାର କାର୍ଟୁନ୍ ଶୋ, ଇଏ ସବୁ ପିଲାଙ୍କ ଭିତରେ କ'ଣ ଆସିବ? ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ସଭ୍ୟତା କହିଲେ କ'ଣ କି ବୋଲେ ସଭ୍ୟ ହେବା ଦରକାର। ଆମେ ଆଜି ଢେର ଶିକ୍ଷିତ, ଢେର ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଶିକ୍ଷିତ ତ ନାହିଁ, ଉଚ୍ଚ ଶିକ୍ଷିତ, କିନ୍ତୁ ସଭ୍ୟ କେହି ନୁହନ୍ତି, ସବୁ ଅସଭ୍ୟ। ସେତେବେଳେ ଆମେ ଜଣକୁ ଶିକ୍ଷିତ ସଭ୍ୟ କହିପାରନ୍ତେ, ଯେତେବେଳେ ଜଣେ ଶିକ୍ଷିତ ମଧ୍ୟ ଜଣେ ମୂର୍ଖକୁ ସମ୍ମାନ ଦେଇ ଜାଣିବା ଦରକାର, ଜଣେ ଅଶିକ୍ଷିତକୁ ସମ୍ମାନ ଦେଇ ଜାଣିବା ଦରକାର। ଆମେ କଥା କଥା you ଫୁଲ୍ କହିଦେଉ, ଆମେ ଫୁଲ୍, ଏ ବୋକା, ଏ ମୂର୍ଖ। ଆମେ ନିଜ ବାପା ମାଆଙ୍କର ସମ୍ମାନ ଦେଉନା। ବାପା ମାନଙ୍କର +2 କି 10th ପଢ଼ିଛନ୍ତି କି ଚାଷୀ କି କ'ଣ ହେଇଛନ୍ତି? ଆମେ +2 +3 ଖଣ୍ଡେ ପଢ଼ିଦେଲେ କି MA, BA କି MSc, BCom କି MCom କରିଦେଲେ, ଆମେ ଘରେ ବାପା ମାଆକୁ ହୀନ ଦେଖୁ। ଏ ତମେ କ'ଣ ଜାଣିଛ? ତମେ କ'ଣ ବୁଝ? ତମେ କ'ଣ ପଢ଼ିଛ ଏତେ? ତମକୁ କ'ଣ ଜଣା ଅଛି ଆଜିକା କଥା? ସେଇଟା ହେଉଛି ଅସଲ ଶିକ୍ଷା, ସେଇ ହେଉଛି ଅସଲ ଶିକ୍ଷିତର ପରିଚୟ। ଯଦି ତମେ ଏକ ମୂର୍ଖ, ଏକ ଅପାଠୁଆ ଲୋକକୁ ମଧ୍ୟ ସମ୍ମାନ ଦେଇ ଜାଣିଛ, ତାଙ୍କ କଥାବାର୍ତ୍ତାକୁ ଦେଇ ଜାଣିଛ, ସେ ସଭ୍ୟ ଏଠି ଅଛି। ସେ ସଭ୍ୟତା ଆଉ ମାପଦଣ୍ଡ ମାନଦଣ୍ଡ କେମିତି ବୃଦ୍ଧି ହେବ? ଆମେ ଢେର ଶିକ୍ଷିତ ବୋଲଉଛନ୍ତି ନିଜକୁ, ମୋବାଇଲ ଫୋନ୍ ଚଲାଉଛନ୍ତି, ନେଟ୍ ଚଲାଉଛନ୍ତି, କମ୍ପ୍ୟୁଟର ଚଲାଉଛନ୍ତି, ହେଲେ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଏ, ଆଉ ସଂକୀର୍ଣ୍ଣତା ଆସନ୍ତି କେମିତି? ଖାଲି ଡିଗ୍ରୀ ଖଣ୍ଡ ଖଣ୍ଡ ପାଇଗଲେ, ସାର୍ଟିଫିକେଟ୍ ଖଣ୍ଡ ଖଣ୍ଡ ପାଇଲେ କିଏ ଶିକ୍ଷିତ ହେଇଯାନ୍ତି? କିଏ ସଭ୍ୟ ହେଇଯାନ୍ତି? ସଭ୍ୟତାର ମାନଦଣ୍ଡ ହେଉଛି ମୋରାଲିଟି ବଢ଼ିବା ଦରକାର, ନୈତିକ ଶିକ୍ଷା ବଢ଼ିବା ଦରକାର, ନୈତିକ ବ୍ୟବହାର ବଢ଼ିବା ଦରକାର, ଚରିତ୍ର ତିଆରି ହେବା ଦରକାର, ଶିଷ୍ଟାଚାର ତିଆରି ହେବା ଦରକାର। 2000 ବର୍ଷ ତଳର କଥା ଏବେ ବି ମନେ ପଡ଼ୁଛି। ସେତେବେଳେ ଚାଇନାରେ ସିଂହାତି ନାମକ ଜଣେ ସମ୍ରାଟ ଥିଲେ। ତାଙ୍କୁ ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହଁ। କ'ଣ କହିଲେ? 2000 ବର୍ଷ ତଳର କଥା ଏବେ ବି ମନେ ପଡ଼ୁଛି। ସେତେବେଳେ ଚାଇନାରେ ସିଂହାତି ନାମକ ଜଣେ ସମ୍ରାଟ ଥିଲେ। ଚାଇନାରେ କିଏ ସେଟା? ସିଂହାତି ନାମକ ଜଣେ ସମ୍ରାଟ ଥିଲେ। ତାଙ୍କ ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହଁ। ପାଠ ପଢ଼ିଲେ ପରେ ତୁମେ ଶିକ୍ଷିତ ହେଇଯିବ, ପାଠ ପଢ଼ିଲେ ପରେ ତୁମେ ସବୁ ଜାଣିଯିବ, ଫିକର ଫନ୍ଦି ସବୁ ବୁଝିଯିବ। ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ, ସେତିକି ଅଧିକ ସମାଲୋଚନା କରିବେ। ସେମାନେ ବୁଝିଯିବେ ପରା, ବୁଝିଯିବେ ଶାସନ କ'ଣ, ଶାସନ ପଦ୍ଧତି କ'ଣ। ଯିଏ ଯେତେ ଶିକ୍ଷିତ ହେବ, ସିଏ ସେତେ ଅନ୍ୟର ଖିଅ କାଢ଼ିବାକୁ ସାହାଯ୍ୟ ମାନେ ସକ୍ଷମ ହେଇଯିବ। ଏଇଟା ଭୁଲ, ସେଇଟା ଠିକ୍। ମୂର୍ଖକୁ କ'ଣ ଜାଣି ଆସେ, କହି ଆସେ? ସେ ତାଙ୍କୁ ତୁମେ ଯେମିତି ବୁଝେଇ ଦେଇଥିବ, ସେ ସେଇ ଜିନିଷ ଧରିକି ବସିଥିବେ। ବାବୁ, ତୁମେ ଏଇ ବାଟରେ ଯିବ, ହଁ ସେଇ ବାଟରେ ଯିବି। ହେଲେ ଶିକ୍ଷିତ ବିବେକକୁ ମଧ୍ୟ ହରାଇ ଦେଇପାରିବେ ନିଜ ଯୁକ୍ତି ବଳରେ, ନିଜ ଆୟତ୍ତ ଜ୍ଞାନ ବଳରେ, ଯେ ନାଇଁ, ଏଇଆ କ'ଣ ଠିକ୍, ସେୟା କ'ଣ ଭୁଲ, ଏଇଆ କ'ଣ ଠିକ୍। ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ, ସେତିକି ଅଧିକ ସମାଲୋଚନା କରିବେ। ତେଣୁ ପାଠ ପଢ଼ିବା ପାଇଁ, ପାଠୁଆ କରିବାକୁ ସରକାର ଚାହୁଁନାହାନ୍ତି ନା, ସରକାର ବି ଚାହାନ୍ତିନି। ଆମ ଦେଶର, ଆମ ଦେଶ କଥା ବି ଚିନ୍ତା କରାଯାଉ। ଆମ ଦେଶରେ ବି ସରକାର ଚାହାନ୍ତିନି ପିଲାମାନେ ଶିକ୍ଷିତ ହୁଅନ୍ତୁ। ଶିକ୍ଷିତ ହୁଅନ୍ତୁ କେବଳ, ବେଶୀ ଜ୍ଞାନ ଅର୍ଜନ ନ କରନ୍ତୁ। ଜ୍ଞାନ ଅର୍ଜନ କଲେ ପରେ ସେ ସରକାରଙ୍କୁ ପ୍ରଶ୍ନ କରିବେ, ଏମିତି କାହିଁକି ହେଉଛି, ସେମିତି କାହିଁକି ହେଉଛି। କେବଳ ସିଗ୍ନେଚର, ସ୍ୱାକ୍ଷରଗତ ସ୍ୱାକ୍ଷର ଶିକ୍ଷିତ ହୁଅନ୍ତୁ, ସ୍ୱାକ୍ଷର କେବଳ ଦସ୍ତଖତ କ'ଣ କରନ୍ତୁ, ସେଇ ଢେର। ଏ ସ୍କୁଲ କଲେଜ ଶିକ୍ଷା ସବୁ କ'ଣ ହେଇଛି କି? କିଛି ନାହିଁ। ସବୁ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ଚେୟାର ଟେବୁଲ ସବୁ ପାସ୍, ଗ୍ରେଡେସନ୍ ସିଷ୍ଟମ୍। ସରକାର ବି ଚାହୁଁନାହାନ୍ତି ପିଲାମାନେ ଶିକ୍ଷିତ ହୁଅନ୍ତୁ। ଶିକ୍ଷିତ ମାନେ କ'ଣ କି? ଖାଲି ପଢ଼ା ଲେଖା ଜାଣିଥାନ୍ତୁ, ବାସ୍ ସେତିକି ଦରକାର, ସେତିକି ଦରକାର। ଅଧିକ ଜ୍ଞାନର ଅଧିକାରୀ ନ ହୁଅନ୍ତୁ। ଅଧିକ ଜ୍ଞାନର ଅଧିକାରୀ ହେଇଗଲେ ସିଏ ତ ଆମକୁ ପ୍ରଶ୍ନ କରିବେ ଆଉ ଆମ ପାଇଁ ମୁଣ୍ଡ ବଥାର କାରଣ ହେବେ। ଅଧିକ ଜ୍ଞାନ ଆହରଣ କରିବେ ଯଦି, ସିଏ ଆମକୁ ସମାଲୋଚନା କରିବେ। ସେମାନଙ୍କ କାମ କରିବାର କଥା। ରାଜାଙ୍କୁ ଏଇ ପରାମର୍ଶ ଭାରି ସୁଖ ଲାଗିଲା। କୋଉଠିଆ କଥା କହୁଛି ମୁଁ? ଚାଇନା ଦେଶର କଥା କହୁଛି। ସେ ସୈନ୍ୟ ପଠାଇ ଦେଶରେ ଯେତେ ଲାଇବ୍ରେରୀ ଥିଲା, ସେଗୁଡ଼ିକ ଧ୍ୱଂସ କରିଦେଲେ। କାହିଁକିନା ଜ୍ଞାନ କେଉଁଠିକୁ ଆସେ ପିଲେ? ବହିରୁ ଆସେ। ହେଲେ ବହି ପଢ଼ିବା ଯୁଗ ଆଉ ଅଛି କି ପିଲେ ଏବେ? ବହି ପଢ଼ିବା ଯୁଗ ଆଉ କେଉଁଠି ନାହିଁ। ଏ ତ ମୋବାଇଲ ଯୁଗ। ମୋବାଇଲ ଖାଲି ଭିଡ଼ିଓ ଦେଖ, ଅଡ଼ିଓ ଶୁଣ, ଗୀତ ଶୁଣ, ନାଚ ଦେଖ, ଫିଲ୍ମ ଦେଖ, ଏତାକ ଚାଲିଛି। ହେଲେ ଏଇଟା ବିଜ୍ଞାନ କହେ, ବଡ଼ ବଡ଼ ଜ୍ଞାନୀ ଲୋକମାନେ କହିକି ଯାଇଛନ୍ତି, ଯେତେ ଆପଣ ଯାନ୍ତ୍ରିକ ହେବେ, ଯେତେ ଆପଣ ଯନ୍ତ୍ର କମ୍ପ୍ୟୁଟରାଇଜ, କମ୍ପ୍ୟୁଟର କି ମୋବାଇଲ କି ଟେଲିଫୋନ୍, ଟିଭି କି ଏସବୁ ଜିନିଷରେ ଯେତେ ମାତିବେ, ଆପଣଙ୍କ ବ୍ରେନ୍ ଗୁଡ଼ା ୱାଶ୍ ହେଇଯିବ। ୱାଶ୍ ମାନେ କ'ଣ କହିଲେ? ପୁରା ସଫା ହେଇଯିବ। ଆପଣ ବର୍ଷେ ପଢ଼ନ୍ତୁ, 3 ଘଣ୍ଟା ଗୋଟାଏ ଫିଲ୍ମ ଦେଖନ୍ତୁ, ଆପଣ ବ୍ରେନ୍ ୱାଶ୍ କରନ୍ତୁ, ସବୁ ପାଶରୁ ଯିବେ ଆପଣ। ତେଣୁ ପାଠ ପଢ଼ିବା, ବହି ପଢ଼ିବା ଏ ଅବିକା ଡେଟ୍ରେ ଗୋଟେ ମୂର୍ଖାମିର ପରିଚୟ। କ'ଣ ଗୋଟେ ବହି ଧରିକି ବସିଛୁ, କ'ଣ ମିଳିବ ସେ ବହିରୁ? କ'ଣ ମିଳିବ ସେ ବହିରୁ? ଫୋନ୍ ଧରୁନା, ଏ ନେଟ୍ ଚଲଉନା, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା, ରିଲ୍, ଏତା ସବୁ ପାଠ, ଏତା ହିଁ ପାଠ ଆଜିକା ଡେଟ୍ରେ। ତେଣୁ ସେ ସମୟରେ ବି ସେ ସିଂହାତି ନାମକ ଜଣେ ସମ୍ରାଟ ଚାଇନାର ଦେଶର ସବୁ ଲାଇବ୍ରେରୀକୁ କ'ଣ କରିଦେଲେ? ଧ୍ୱଂସ କରିଦେଲେ। ଲାଇବ୍ରେରୀ ଗୃହ ଘର ଆଜିକାଲି ସବୁ ଗାଁରେ ଦେଇଛନ୍ତି ସରକାର, କିନ୍ତୁ ବହି କେଉଁଠି ଗୋଟେ ନାହିଁ, କେଉଁ ଲାଇବ୍ରେରୀ ଗୋଟେ ନାହିଁ। ଗାଁ ଗାଁରେ ଅଡ଼ିଟୋରିୟମ୍, କ'ଣ ତ ଷ୍ଟାଡ଼ିୟମ୍ ହେଉଛି, କ୍ରିକେଟ ଖେଳ ପିଲେ, କ୍ରିକେଟ ଖେଳ ପଞ୍ଚାୟତରେ, ବ୍ଲକରେ ଗୋଟେ ଗୋଟେ ଷ୍ଟାଡ଼ିୟମ୍ ହେଉଛି, କ୍ରିକେଟ ଖେଳ ସବୁ, ନାଚ ଗୀତ କର, ଫ୍ୟାସନ୍ ବାଜି ଚାଲ, ଉପଭୋଗ କର, ନିଜ ଜୀବନକୁ ଟାଲେଣ୍ଟ ଦେଖାଅ। ପାଠ ପଢ଼ ନ କି ଜ୍ଞାନୀ ହୁଅନ। ଜ୍ଞାନୀ ହେଇଗଲେ ପାଠ ପଢ଼ ତ ତୁମେ ସରକାରକୁ ଚଲେଇଦେବ, ଆଉ ତୁମେ ସରକାରକୁ ପ୍ରଶ୍ନ କରିବ। ଆଉ ବଢ଼ିଆ ଆଇଡ଼ିଆ ହେଉଛି ଖେଳ କୁଦ ନାଚ। 80 90 ଷ୍ଟାଡ଼ିୟମ୍ ପୁରା ସାରା ଓଡ଼ିଶାରେ, ସାରା ଭାରତରେ କେତେ କେତେ ଷ୍ଟାଡ଼ିୟମ୍ ତାର ହିସାବ ନାହିଁ। ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରେ ଷ୍ଟାଡ଼ିୟମ୍, କ୍ରିକେଟ ଖେଳ ବୋଲି କ୍ରିକେଟ ଖେଳ। ବହିରୁ ଆଇଡ଼ିଆ ଆସେ। ବହି ପଢ଼ିବା ଦ୍ୱାରା ମଣିଷ ଜ୍ଞାନୀ ହୁଏ। ଜ୍ଞାନ ଆଉ କ'ଣ କି? ପଢ଼ା ଦ୍ୱାରା ଜ୍ଞାନ ଆହରଣ କରାଯାଏ। ସେ ସୈନ୍ୟ ପଠାଇ ଦେଶର ଯେତେ ଲାଇବ୍ରେରୀ ଥିଲା, ସେଗୁଡ଼ିକୁ ଧ୍ୱଂସ କରିଦେଲେ। ଏପରିକି ବ୍ୟକ୍ତିଗତ ପୁସ୍ତକାଗାର ମଧ୍ୟ ଏଥିରୁ ରକ୍ଷା ପାଇଲା ନାହିଁ। ବ୍ୟକ୍ତିଗତ ପୁସ୍ତକାଗାର, କିଛି କିଛି ଜ୍ଞାନୀ ପଢ଼ାଶୁଣା କରିବା ଲୋକମାନେ ନିଜର ବ୍ୟକ୍ତିଗତ ଲାଇବ୍ରେରୀ ରଖିଥାନ୍ତି, ସେଗୁଡ଼ା ବି ସେ ରାଜା ଛାଡ଼ିଲେ। ଯେଉଁମାନେ ବିରୋଧ କଲେ, ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ମାରି ଦିଆଗଲା। ଯିଏ ଶୁଣିଲା ନାହିଁ ଯେ ମୋ ପୁସ୍ତକାଗାର ମୁଁ ଦେବି ନାହିଁ, ଲାଇବ୍ରେରୀ ଦେବି ନାହିଁ, ମୋ ବହି ପୁସ୍ତକ ମୁଁ ଦେବି ନାହିଁ, ତାକୁ ଜୀବନରୁ ମାରି ଦିଆଗଲା। କଥିତ ଅଛି, ଏହିପରି ଅନେକ ଲୋକଙ୍କର ରକ୍ତ ମାଂସ ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହେଇଛି। ଚାଇନା ୱାଲ୍ ଗୋଟେ ଅଛି, ଦ ଗ୍ରେଟ୍ ୱାଲ୍ ବୋଲି ଅଛି। ଆପଣ ପିଲାମାନେ ତୁମେ ସବୁ ନେଟ୍ରେ ମାରିଲେ ବାହାରିଯିବ। ରକ୍ତ, ମାଂସ, ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହେଇଛି। ଦି ଗ୍ରେଟ୍ ୱାଲ୍, ଚାଇନାର ଗୋଟେ ଗ୍ରେଟ୍ ୱାଲ୍ ଅଛି। ଚାଇନାର ଚାଓ ସରକାର ପୁଣି ସେଇ ଇତିହାସର ପୁନରାବୃତ୍ତି ଆରମ୍ଭ କରିଥିଲେ। ସରକାରଙ୍କ ନିର୍ଦ୍ଦେଶରେ କନଫୁସିୟସଙ୍କର ଗ୍ରନ୍ଥ ସବୁ ଧ୍ୱଂସ କରିଗଲା, ଧ୍ୱଂସ କରିଦିଆଗଲା। କନଫୁସିୟସଙ୍କର ମତବାଦ ଅଧ୍ୟୟନ କରିବା ଏକ ବିରାଟ ଅପରାଧ ବୋଲି ଗଣାଗଲା। ଏ ବିଜ୍ଞାନ ଯୁଗରେ, ଏ ଟେକ୍ନୋଲୋଜି ଯୁଗରେ ବହି, ପୁସ୍ତକ, ପାଠ ଶାଠ ଏସବୁ ଜିନିଷରୁ ଲୋକଙ୍କୁ ଦୂରେଇକି ରଖାଯାଉଛି। ଆମର ବୋଲାକ କର ପରା, ଆମ ଚାମଚାଗିରି କର। ସରକାର ଚାହାନ୍ତି, ସେ ଚାଇନା ସରକାର ହଉ କି ଆମ ଦେଶ ସରକାର ହଉ କି ଯେକୌଣସି ସରକାରରେ ହଉ, ଯେକୌଣସି ଦେଶରେ ହଉ, ସେ ଯେକୌଣସି ରାଜ୍ୟରେ ହଉ, ସମସ୍ତେ ଚାହାନ୍ତି, ସବୁ ରାଜନୈତିକ ଦଳର ଅଭିସନ୍ଧି, ତମେ ସବୁ ଆମର ବୁଲା କର, ଆମ ବାନା ଧରି ପରେ ଜିନ୍ଦାବାଦ ଜିନ୍ଦାବାଦ କର। ଆଉ ଆମ ହାତ ଚିହ୍ନ, ଆମ ପଦ୍ମ ଚିହ୍ନ, ଆମ ଶଙ୍ଖ ଚିହ୍ନ ଏସବୁ ଧରିକି ଜିନ୍ଦାବାଦ ଜିନ୍ଦାବାଦ କର। ସିଏ ଦରକାର ଆମର। ତମେ ଯଦି ଶିକ୍ଷିତ ହେଇଯିବ, ତମେ ଯଦି ପାଠ ପଢ଼ିଯିବ, ତମେ ସବୁ ବୁଝିଯିବ, ଆମ ବାଇକ୍ ପ୍ରଶାସନରେ କିଏ ବୁଲିବ? ଆମ ରାଲିରେ କିଏ ବୁଲିବ? ତେଣୁ ପାଠ ପଢ଼, କେବଳ ନାଁ ଗଣ୍ଡେ ଲେଖ, ପାଠ ଗଣ୍ଡେ ପଢ଼, ବେଶୀ ଜ୍ଞାନୀ ହୁଅନ। ଜ୍ଞାନୀ ହେଇଗଲେ ଆମକୁ ପ୍ରଶ୍ନ ପଚାରିବ। ଏବେ ତ ଜ୍ଞାନର ଯୁଗ, ସବୁ ଜିନିଷ ମୋବାଇଲରେ ଆଭେଲେବୁଲ୍, ସବୁ ଜିନିଷ କମ୍ପ୍ୟୁଟର ଆଭେଲେବୁଲ୍, କେଉଁ ଜିନିଷ ନାହିଁ କି ନେଟ୍ରେ? ସବୁ ବହି ପୁସ୍ତକଠୁ ଆରମ୍ଭ ଯେକୌଣସି ଜିନିଷ ଚାହିଁବ ଆପଣ ପଢ଼ିପାରିବେ। କମ୍ପ୍ୟୁଟର, ମୋବାଇଲ ସବୁ ଜିନିଷ ଆଭେଲେବୁଲ୍, କିନ୍ତୁ ପଢ଼ୁଛି କିଏ, ଲେଖୁଛି କିଏ? ସବୁ ତ ମୋବାଇଲ ବାହାରେ ବାୟା ଆଉ କ'ଣ। ଏବେ ତ ସମାଜର କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣର ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି। କାରଣ ସମାଜରେ ଯେପରି ଭାବରେ ଅର୍ଥନୈତିକ ବିଭେଦ ଅଛି, ସେଥିରେ ଯେଉଁମାନେ ଅତି ଦରିଦ୍ର ସେମାନଙ୍କର ଜ୍ଞାନ ଆହରଣର ସୁଯୋଗ ନାହିଁ। ଅନ୍ୟପକ୍ଷରେ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହୋଇଯାଉଛି। ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣ ଅସହିଷ୍ଣୁତା, ସ୍ୱାଧୀନ ମତ ପ୍ରକାଶ କରିବାର କାହାର ଆଉ ସାହସ ନାହିଁ ଆଜିକା ଡେଟ୍ରେ। ଆପଣ କୌଣସି ନା କୌଣସି, ଯେମିତି ଆମକୁ କୁହାଯାଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବୋଲି କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ, ଜାତି ମାନେ ତୁମେ ପାଣ କି, ତୁମେ ଡମ୍ବ କି, ତୁମେ ହାଡ଼ି କି, ତୁମେ ଗଉଡ଼ କି, ତୁମେ ଶୂଦ୍ର କି, ତୁମେ ବୈଶ୍ୟ କି, ତୁମେ ବ୍ରାହ୍ମଣ କି, ତୁମେ କରଣ କି, ଏଗୁଡ଼ା ଜାତି। କ୍ୟାଷ୍ଟ ସାର୍ଟିଫିକେଟ୍ କାଟୁଥିବ ପିଲା ଜାଣିଥିବ ତୁମେ ଜାତି, ତୁମର ଜାତି, ଧର୍ମ। ଧର୍ମ କ'ଣ? ତୁମେ ଖ୍ରୀଷ୍ଟିଆନ, ତୁମେ ମୁସଲମାନ, ତୁମେ ହିନ୍ଦୁ, ଏସବୁ ଧର୍ମ। ଜାତି, ଧର୍ମ, ବର୍ଣ୍ଣ। ବର୍ଣ୍ଣ କ'ଣ? ତୁମ ଗୋରା, କଳା, ଏସବୁ। ଭାଷା କ'ଣ? ଓଡ଼ିଆ, ଆନ୍ଧ୍ର, ଓଡ଼ିଆ, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ମରାଠୀ, ଏସବୁ ଭାଷା ଆମର। ୟା ସହିତ ଆଉ ଗୋଟେ ପରିଚୟ କ'ଣ ଆମର ଏଡ୍ ହେଇଯାଉଛି ଜାଣିଛନ୍ତି? ଆପଣଙ୍କ ରାଜନୈତିକ ଦଳ, କେଉଁ ପାର୍ଟିରେ ଆପଣ ଲିଙ୍କ ଅଛନ୍ତି, କାହାକୁ ଆପଣ ଭୋଟ ଦେଉଛନ୍ତି, ସିଏ ବି ଆଜିକାଲି ଏ ଚାରି ପାଞ୍ଚଟା ଆଇଡେଣ୍ଟିଟି ସହିତ, ଗୋଟେ ମଣିଷର ପରିଚୟ ପାଇଁ ଚାରି ପାଞ୍ଚଟା ଜିନିଷ ସହିତ, ତା ସହିତ ଆଉ ଗୋଟେ ଜିନିଷ ଏଡ୍ ହେଇଯାଉଛି, ଆଉ ଗୋଟେ ଫ୍ୟାକ୍ଟର ଏଡ୍ ହେଇଯାଉଛି। ସିଏ ହେଉଛି ଆମ ରାଜନୈତିକ ଚିନ୍ତାଧାରା ବା ଆମେ କେଉଁ ଦଳକୁ ସମର୍ଥନ କରୁଛନ୍ତି। ସେଥିରେ ମଣିଷ ବିଭାଜନ ହେଇଗଲେ। ସାମ୍ପ୍ରଦାୟିକତା, ଧର୍ମ, ଭାଷା, ଜାତି, ଇଏ ତ ଗୋଟେ ଗୋଟେ ଜିନିଷ ଅଛି। ତା ସହିତ ପୁଣି କେଉଁ ଦଳକୁ ଆପଣ ସପୋର୍ଟ କରୁଛନ୍ତି, କେଉଁ କେଉଁ ଦଳକୁ ଆପଣ, କେଉଁ ଚିହ୍ନକୁ ଆପଣ ଭୋଟ ଦେଉଛନ୍ତି, ସେଇଟା ବି ଆପଣଙ୍କର ଗୋଟେ ଆଇଡେଣ୍ଟିଟି ହେଇଗଲା। ଡେମୋକ୍ରେସିରେ ଇଏ ବି ଗୋଟେ ବିଭେଦ ବା ଇଏ ବି ଗୋଟେ ବିଭାଗ, ଇଏ ଗୋଟେ ଭାଗ ଭାଗ। ତେଣୁ କେଉଁଠାରେ ବି ଆପଣ ସ୍ୱାଧୀନ ଚିନ୍ତା ପ୍ରକାଶ କରିବାର ପରିବେଶ ପାଇବେ ନାହିଁ କି ପରିବେଷଣରେ ଅସହିଷ୍ଣୁତା ପାଇବେ। ଦରକାର ପଡ଼ିଲେ ଆପଣଙ୍କୁ ଆପଣ ପିଠି ଉପରକୁ ମାଡ଼ ଆସିଯିବ। କାରଣ ସମାଜରେ ଯେପରି ଭାବରେ ଅର୍ଥନୈତିକ ବିଭେଦ ଅଛି, ସେଥିରେ ଯେଉଁମାନେ ଅତି ଦରିଦ୍ର, ବିଭେଦ ମାନେ କ'ଣ? ଅର୍ଥନୈତିକ ବିଭେଦ ମାନେ କ'ଣ? ଏ ଧନୀ, ଏ ଦରିଦ୍ର। ଆଜି ଆମେ ଯେତେ ଧନୀ ଧନୀ ବୋଲଉଛନ୍ତି, ସେତିକି ଆମେ ଦରିଦ୍ର ହେଇଛନ୍ତି। କିନ୍ତୁ ଆମେ ନିଜେ କ'ଣ ଯେ କହୁଛନ୍ତି, ଆମେ ଯେତେ ଧନୀ ହେଉଛନ୍ତି ସେତିକି ଦରିଦ୍ର ହେଉଛନ୍ତି। ଆମ ବଞ୍ଚିବାର ଆବଶ୍ୟକତା ସେତେ ସେତେ ଅଧିକା ହେଇଯାଉଛି। ଆଜି ଆମେ ଗୋଟାଏ ଓଳି ନ ଖାଇକି ରହିପାରିବା, କିନ୍ତୁ ଗୋଟାଏ ଓଳି ମୋବାଇଲରେ ବିନା ଡାଟାରେ ବଞ୍ଚିପାରିବାନି, ବିନା ଡାଟାରେ ବଞ୍ଚିପାରିବାନି। ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା ଏସବୁ ଜିନିଷ ପାଇଁ ଡାଟା ନିହାତି ଦରକାର। 1.5 GB କ'ଣ, 2 GB, 3 GB ମଧ୍ୟ ଅଣ୍ଟୁନି ଆମ ପିଲାଙ୍କୁ। ଡାଟା ଆଜିକାଲି ମେନ୍। ଜଳଖିଆ ପଛେ ନ ହଉ, କିନ୍ତୁ ଡାଟା ପାଇଁ ନିଶ୍ଚୟ ପଇସା ଥିବା ଦରକାର। ସେ 2 GB, 1.5 GB data ସରିଗଲେ ପୁଣି ଆଡ଼୍ କରିବା, ପଇସା ପକେଇକି ପୁଣି ରିଚାର୍ଜ ହେବ। ଡାଟା ଆମର ବେଶୀ ଇମ୍ପୋର୍ଟାଣ୍ଟ, ମୋବାଇଲ ଡାଟା ବେଶୀ ଇମ୍ପୋର୍ଟାଣ୍ଟ।
ତେଣୁ ଯେତିକି ଧନୀ ହେଉଛନ୍ତି, ସେତିକି ଆମେ ଦରିଦ୍ର। ଆମର ଆବଶ୍ୟକତା ସେତିକି ସେତେ ବଢ଼ିଯାଉଛି। ଆଉ ଯାହାର ଯେତିକି ଆବଶ୍ୟକତା ବେଶୀ, ସେ ଦରିଦ୍ର କି ନାହିଁ? ନାହିଁ, ସେ ଯେତେ ଦରିଦ୍ର କି ନାହିଁ? ଆମ କସ୍ମେଟିକ୍ ଜିନିଷଠୁ ଆରମ୍ଭ କରି, ଆମ ପିନ୍ଧିବା ବେଶ ପୋଷାକଠୁ ଆରମ୍ଭ କରି, ଆମ ଚପଲ ଜୋତାଠୁ ଆରମ୍ଭ କରି, ଯେତେ ଯେତେ ଆମେ ଉଚ୍ଚ ଶିକ୍ଷିତ ହେଉଛନ୍ତି, ଯେତେ ଯେତେ ଆମେ ଉନ୍ନତି କରୁଛନ୍ତି, ସେତେ ଆମର ଆବଶ୍ୟକତା ବଢ଼ି ବଢ଼ି ଯାଉଛି। ହଳେ 2 ହଳ ଡ୍ରେସ୍ରେ ଆଗ 50 କି 100, 150, 60 ବର୍ଷ ତଳେ ହଳେ 2 ହଳ 3 ହଳ ଡ୍ରେସ୍ରେ ବର୍ଷ ବିତି ଯାଉଥିଲା। ଆମ ପିଲାଙ୍କର ଡ୍ରେସ୍ ଆଉ କହିଲେ ନ ସରେ। ପେଡ଼ି ପେଡ଼ି ଫୁଲ ହେଇଯାଉଛି, ଆଲମିରା ଭର୍ତ୍ତି ହେଇଯାଉଛି ଡ୍ରେସ୍ ଏତେ। ଜୋତା ତ କୁହନି କୁହନି, ଜୋତା, ଚପଲ, ଡ୍ରେସ୍। ଘର ଦ୍ୱାର ପରବର୍ତ୍ତୀ କଥା। ଘର ପାଇଁ ଲୋନ୍ ଅଛି, ସେ ଲୋନ୍ ଆଡ଼ିକି ମୁଁ ଯାଉନି। ଗୋଟେ ଘରେ ସମସ୍ତଙ୍କର ଗୋଟେ ଗୋଟେ ମୋବାଇଲ ଫୋନ୍ ଥିବ। ବିନା ଫୋନ୍ରେ କିଏ ରହିପାରିବନି। ଫୋନ୍ ସମସ୍ତଙ୍କର ଗୋଟେ ଗୋଟେ ଥିବ। ଆଗରୁ ସବୁ ପରିବାରଟା ବସି ଗୋଟା ଟିଭି ଥିଲା। ଯେବେଠୁ ଫୋନ୍ ଆସିଲା, 10-20 ବର୍ଷ ହେଲାଣି, ସମସ୍ତଙ୍କର ଗୋଟେ ଗୋଟେ ଫୋନ୍ ଦରକାର। ଆବଶ୍ୟକତା ଯେତେ ବଢ଼ି ବଢ଼ି ଯାଉଛି, ସେତେ ଆମେ ଦରିଦ୍ର ହେଉଛନ୍ତି। ହାଲାକି ଆମେ ଏଇଆ ଭାବୁଛନ୍ତି, ଆମ ଘରେ 10ଟା ଫୋନ୍, ଆମର ମୋର 10 ହଳ ଜୋତା, ମୋର 25 ହଳ ଡ୍ରେସ୍, ଆମ ଘରେ ଫ୍ରିଜ୍, ଆମ ଘରେ ଟିଭି, ସବୁ ଲୋନ୍ କରିକିରି ଅଣା ହେଇଥିବ, EMI ଭରି ଭରିକି ଅଣା ହେଇଥିବ। ଗାଡ଼ି ଘୋଡ଼ା, ବୋଲେରୋ କାର୍। ଆମେ ଭାବୁଛୁ ଆମେ ଧନୀ, ପ୍ରକୃତରେ ଧନୀ ନୁହେଁ। ଏସବୁ ଜିନିଷର ମାନେ ମାତିକି ଆମେ କେବଳ ଟଙ୍କା ଖର୍ଚ୍ଚ କରିକିରି ଦରିଦ୍ର ହେଉଛନ୍ତି, ଋଣ ଉପରେ ଋଣ କରି ଚାଲିଛନ୍ତି। କାରଣ ଭାରତୀୟ ଦର୍ଶନ ମଧ୍ୟ ସେୟା, ଋଣ କରି ଘିଅ ଖା, ଋଣ କରି ଘିଅ ଖା, ଋଣ କର କିନ୍ତୁ ଘିଅ ଖା। ଘିଅ ଖାଇବ ପଛେ ଋଣ ନିଶ୍ଚୟ କରିବା। ଏ ଧନୀ ଦରିଦ୍ର ଅର୍ଥନୈତିକ ବିଭେଦ ଯେଉଁଥିରେ, ସେଥିରେ ସେମାନେ ଅତି ଦରିଦ୍ର, ସେମାନଙ୍କର ଜ୍ଞାନ ଆହରଣର ସୁଯୋଗ ନାହିଁ। ଯେଉଁମାନେ ଦରିଦ୍ରତା ଆଜି ବି ଅଛନ୍ତି, ଗରିବ ତ ଆଜି ବି ଅଛନ୍ତି। ଯିଏ ଚିରା ଖଣ୍ଡା ପିନ୍ଧିଲା, ଯିଏ ମଳି ଦେଖିଆ ହେଲା, ତାକୁ ଆମେ ନାକ ଟେକନ୍ତୁ, ଏ ଗୋଟେ ଅସଭ୍ୟ, ଇଏ କ'ଣ ଜାଣିଛି? ଆଉ ଗାଁରେ ରହିବାକୁ କିଏ ମନ କରୁନାହାନ୍ତି, ସବୁ ସହରେ ଯିବାକୁ ପଡ଼ିବ। ସହର କି ରୋଜଗାର ଅଛି? କାମ କର, ଘର ଭଡ଼ା, ଇଏ ସିଏ ଦୁନିଆ, ତୁମ ୱାଟର ବିଲ୍, ତୁମ କରେଣ୍ଟ ବିଲ୍, ତୁମ ମୋବାଇଲ ରିଚାର୍ଜ, ତୁମ ଖାଇବା ପିଇବା, ସବୁ ଜିନିଷର ଦରଦାମ ଅଧିକା। ସେଠି ଅଳ୍ପ ରୋଜଗାର ଭିତରେ ଆପଣ ଚଳିବେ କେମିତି? ଋଣ କରିବାକୁ ପଡ଼ିବ ଆପଣଙ୍କୁ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଏ ସବୁ ଜିନିଷରେ ମାତିକି ଆମେ ଦିନକୁ ଦିନ ଦରିଦ୍ରରୁ ଅତି ଦରିଦ୍ର ହେଉଛନ୍ତି। କିନ୍ତୁ ଆମେ କେବଳ ଷ୍ଟାଟସ୍ ମେଣ୍ଟେନ୍ କରିକିରି ବୋଲଉଛନ୍ତି ଆମେ ଧନୀ। ସେଲ୍ଫି ନେଇକି ଦେଖାଉଛନ୍ତି ପରା, ହ୍ୱାଟ୍ସଆପ୍, ଫେସବୁକ୍ରେ ଛାଡ଼ୁଛନ୍ତି, ଇନଷ୍ଟାରେ ପକାଉଛନ୍ତି ସେଲ୍ଫି। ଏ ଭିତରେ ଧନୀ ଦରିଦ୍ର ଏ ସବୁ ଜିନିଷର ଅନ୍ୟ ସ୍ୱାଧୀନ ଚିନ୍ତା ପ୍ରକାଶ କରିବା। ଶିକ୍ଷାକୁ କିଏ ପଚାରୁଛି କି? ଛାଡ଼, ମାର ଗୁଲି ସେ ଶିକ୍ଷାକୁ କ'ଣ ମିଳିବ? ଆପଣ ଯଦି କଥା କଥା ଚାରି ପାଞ୍ଚଟା ଇଂଲିଶ ୱାର୍ଡ଼ କହିପାରୁଛନ୍ତି, ଆପଣଙ୍କଠୁ ଶିକ୍ଷିତ ଆଉ କିଏ ଦୁନିଆରେ ନାହାନ୍ତି। ଅନ୍ୟ ପକ୍ଷରେ ସଭ୍ୟତାର ଯେତିକି ଅଗ୍ରଗତି ହେଉଛି, ମନୁଷ୍ୟ ସେତିକି ସେତିକି ସ୍ୱାର୍ଥପର ହୋଇପଡ଼ୁଛି। ମୁଁ ଯେମିତି ମୂଳରୁ କହି ଆସିଛି, ଆଉ ପୁଣି ସେତିକି, ଆଉ କିଏ କାହିଁ କେତେ ରିପିଟ୍ କରିବି? ସ୍ୱାର୍ଥପର ହୋଇପଡ଼ୁଛି ମଣିଷ, ସ୍ୱାର୍ଥ, ତାର ହୃଦୟ ସଂକୀର୍ଣ୍ଣ ହେଇଯାଉଛି। ମୁଁ ବଞ୍ଚିବି, ଆପେ ବଞ୍ଚିଲେ ବାପର ନା ବୁଡ଼ି ଯାଉ ଗାଁ, ଆପେ ବଞ୍ଚିଲେ ବାପର ନା ଭାସି ଯାଉ ଗାଁ। ଏଇ ଜିନିଷ ଚାଲିଛି। ସ୍ୱାର୍ଥପର ହେଇଯାଇଛି ମଣିଷ, ସ୍ୱାର୍ଥପର। ମୁଁ ଖାଇବି, ମୁଁ ପିନ୍ଧିବି, I am the best for I am the best, छोड़ो बाकी सब रेस्ट, सब waste, I am the best. ଆମର ପୁରାତନ ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ଗୋଷ୍ଠୀ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା। ପୁରାତନ ସମାଜରେ ଆପଣ ଯଦି ଦେଖିବେ, 40-50 ବର୍ଷ କି 60-70 ବର୍ଷ ତଳକୁ ଯିବେ, ସେତେବେଳେ ବ୍ୟକ୍ତିଗତ ଜୀବନ ଅପେକ୍ଷା ସାମାଜିକ ଜୀବନ ବେଶୀ ଇମ୍ପୋର୍ଟାଣ୍ଟ, ଗୋଷ୍ଠୀ ଜୀବନ ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଜଣଙ୍କର କ୍ଷତି ହେଉଛି, ଜଣଙ୍କର କ୍ଷତି ହେବା ଦ୍ୱାରା ଜଣେ 100 ଜଣ ଯଦି ରକ୍ଷା ପାଉଛନ୍ତି, ତେବେ ସେ ଜଣକୁ କ୍ଷତି ହେବାର କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯୁଗ ଠିକ୍ ଓଲଟା ହେଇଛି। ମୋର ଖୁସି ହେବା ଦରକାର, ମୋର ଲାଭ ହେବା ଦରକାର, ତେଣିକି 50 100 ମରିଗଲେ କିଛି ଯାଏ ଆସେ ନାହିଁ, 50 ଗାଁଟା ଯାକ ଭାସିଗଲେ ମୋର କିଛି ଯାଏ ଆସେ, ମୁଁ ଠିକ୍ ଠାକ୍ ଥିବା ଦରକାର। ଚିନ୍ତାଧାରା କେମିତି ବଦଳୁଛି ଦେଖନ୍ତୁ। ଏଇ 40-50 ବର୍ଷ ତଳକୁ ଆପଣ ଯଦି ଯେତେବେଳେ ଯିବେ, ସେ ଗାଁ ଗହଳିରେ ଏବେ ବି, ସହରୀ କଥା ତ ଛାଡ଼ନ୍ତୁ, ସେସବୁ କଥା ଆଉ ଚିନ୍ତା ଆମ ଟପିକ୍ ଭିତରୁ ଆଣିବାନି। ସହରୀ ସବୁ କ'ଣ କେମିତି କ'ଣ ସାମାଜିକ ବ୍ୟକ୍ତିଗତ ସେଗୁଡ଼ା ଛାଡ଼ନ୍ତୁ। ଗାଁ ଗହଳିରେ ଏବେ, ଆଗରୁ ସେମିତି ଥିଲା, ମୋ ଜଣଙ୍କର କ୍ଷତି ହଉ ପଛେ 50 ଜଣଙ୍କର ଉପକାର ଯଦି ହେଉଛି, ତେବେ ସେ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଜଣଙ୍କର ଲାଭ ହଉ ପଛେ 50 ଜଣଙ୍କର କ୍ଷତି ହଉ, କିଛି ଯାଏ ଆସେ ନାହିଁ, କିଛି ଅସୁବିଧା ନାହିଁ। ଏବେ ମଧ୍ୟ ତାର କେତେକ ସନ୍ତକ ଆମ ସମାଜରେ ଅଛି। ଉଦାହରଣ ସ୍ୱରୂପ ସଂଯୁକ୍ତ ପରିବାର, ଜାତିଆଣ ପ୍ରଥା, ଗ୍ରାମ୍ୟ ଜୀବନ ଗୋଷ୍ଠୀ ଜୀବନର ଏକ ନିଦର୍ଶନ। ପରିବାର ମିଳିମିଶି ଖାଉଥିଲେ, କାଉଠି କମ୍ ଭାଗ ପଡ଼ୁଥିଲା, ସେ ଗୋଟେ କିଛି ମାଇନେ ରଖେନି କିଏ ମାଇନେ। ଜାତିଆଣ ପ୍ରଥା, ଗ୍ରାମ୍ୟ ଜୀବନ, ଗୋଷ୍ଠୀ ଜୀବନ ଏକ ଏକ ନିଦର୍ଶନ। କିନ୍ତୁ ଏସବୁ ଏତେ ବିପଦଗାମୀ ହୋଇପଡ଼ିଛନ୍ତି ଯେ ସେଥିରେ ଗୋଷ୍ଠୀ ଜୀବନର ସତ୍ତା ନାହିଁ, ସତ୍ତା ନାହିଁ। ଗୋଷ୍ଠୀ କଥା ଛାଡ଼ନ୍ତୁ, ମୋ ଗାଁ ସାହି ଭାଇ କଥା ଛାଡ଼ନ୍ତୁ, ଆପଣଙ୍କ ଘର ଭାସିଗଲେ ଭାସିଯାଉ, କିନ୍ତୁ ମୋ ଘର ଠିକ୍ଠାକ୍ ଥିବା ଦରକାର। ବୁଝିପାରୁଛନ୍ତି ନା? ମୋ ଘର ଠିକ୍ଠାକ୍ ଥିବା ଦରକାର। ଗାଁ ଅଧା ଗାଁ ଭାସିଗଲେ ଭାସିଯାଉ। ଆପଣ ତମେ ତ ସବୁ ପିଲା ଛୋଟ ଛୋଟ ପିଲା ହେଇଛ ବୋଲେ, ତମେ ଯଦି ବଡ଼ ହେବ ଦେଖିବ, ରାଣ୍ଡି ପୁଅ ଅନନ୍ତା କହି ଗୋଟେ ବଢ଼ିଆ ଉପନ୍ୟାସ ନା କ'ଣ ପାଠଟା ଅଛି, ପାଠ ତ ବହିଟେ, କେତେବେଳେ ନେଟ୍ରୁ ସର୍ଚ୍ଚ କରି ପଢ଼ ରାଣ୍ଡି ପୁଅ ଅନନ୍ତା। ଗାଁରେ ବର୍ଷା ଆସିବ, ଘାଇ ଭାଙ୍ଗିଯିବ। କାହାଣୀଟାକୁ ସର୍ଟକଟ୍ କହିକି ମୁଁ ଆଗକୁ ବଢ଼ୁଛି। ଘାଇ ଭାଙ୍ଗିଯିବ, ସେ ତାଙ୍କ ଘରୁ ଗୋଟେ ମେରଦାରୁ ଗୋଟେ କବାଟ ଇଏ ନେଇକି ପଳେଇ ଆସିବେ ମୁଣ୍ଡରେ ବୋକି। ସେ ଗୋଟେ ବଳୁଆ ଲୋକ ହେଇଥିବ ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା। ସେ ନେଇ ଆସିବେ, ସେ ଘାଇ ମରେ ସେ କବାଟଟାକୁ ପକାଇଦେବେ। କହିବେ ମାଟି ପକା, ମାଟି ପକା, ମାଟି ପକା। ଲୋକ ସବୁ ଯାଇଥିବେ, କିଏ ବସ୍ତା ଫସ୍ତା ପକେଇକିରି ଘାଇ ଅଟକେଇବାକୁ, ମାଟି ପକେଇ ଚାଲିବେ, ମାଟି ପକେଇ ଚାଲିବେ, ମାଟି ପକେଇ ଚାଲିବେ। ସେ ମାଟି ପକେଇବା ପ୍ରକ୍ରିୟା ମାଧ୍ୟମରେ ସେ ରାଣ୍ଡି ପୁଅ ଅନନ୍ତା ଯେ ମାଟି ଭିତରେ ପୋତେଇକି ଯାଇଥିବେ, ସେ କଥା ଲୋକଙ୍କର ସେତେବେଳେ ଚେତା ପଶିବ ଯେତେବେଳେ ମାଟି ପକେଇକି ଘାଇ ବାଲି ଘାଇକୁ ଅଟକେଇ ଦେଇଥିବେ, ପାଣି ନହେଲେ ଭାସି ଯାଇଥାନ୍ତା ନା ଗାଁ। ପାଣି ଅଟକେଇ ଦେଇକି ଗାଁକୁ ଆସିଲା ପରେ ମନେ ପଡ଼ିବ, ଆରେ ହେ ସିଏ ରହିଗଲା, ସିଏ ରହିଗଲା, ସେ ମାଟି ତଳେ ପୋତି ହେଇଗଲା। ସେମିତି ଆଜି ଏ ଡେଟ୍ରେ ଆଉ ନାହିଁ। ତମ ଘର ଭାସୁଛି ଭାସୁଛି, ମୋ ଘର ଠିକ୍ ଥିବା ଦରକାର। ପରୋପକାର ମନୋଭାବ କାର ନାହିଁ, ସବୁ ସ୍ୱାର୍ଥପର, ସବୁ ସ୍ୱାର୍ଥପର। ବିନା ସ୍ୱାର୍ଥରେ କିଛି ଚାଲେନି ପରା, ବିନା ସ୍ୱାର୍ଥରେ କିଛି ଚାଲେନି। ସ୍ୱାର୍ଥ ସର୍ବସ୍ୱ ଏ ଦୁନିଆ। ପଡ଼ିଶା ଘର ହଇରାଣରେ ମରୁ କି ଭାସି ଯାଉ, ଆମର କିଛି ଯାଏ ଆସେ ନାହିଁ, ଆମ ଘର ଠିକ୍ ଥିବା ଦରକାର। ମାନବିକତା, ଛୋଟିଆ ମାନବିକତା, ଟିକେ ସମ୍ବେଦନଶୀଳତା ନାହିଁ ଆମ ପାଖରେ, ସମ୍ବେଦନଶୀଳତା ନାହିଁ। କିନ୍ତୁ ଏସବୁ ଏତେ ବିପଦଗାମୀ ହୋଇପଡ଼ିଛନ୍ତି ଯେ ସେଥିରେ ଗୋଷ୍ଠୀ ଜୀବନର ସତ୍ତା ନାହିଁ। ପରିବାର ରହିଛି, କିନ୍ତୁ ସେଥିରେ ପରସ୍ପର ପ୍ରତି ଶ୍ରଦ୍ଧା କି ଭକ୍ତି ନାହିଁ। କେଉଁଠି ଶ୍ରଦ୍ଧା ଅଛି, କେଉଁଠି ଭକ୍ତି ଅଛି? ପୁଅ ବାପାକୁ ମାନୁନି, ଝିଅ ମାଆକୁ ମାନୁନି। ମା ଝିଅ କ'ଣ କରୁଛି ମା ଜାଣୁନି, ପୁଅ କ'ଣ କୁଆଡ଼େ ବୁଲୁଛି ବାପା ଜାଣୁନି। ସମ୍ପର୍କ ଏତେ ସ୍ୱାର୍ଥ ସର୍ବସ୍ୱ, ଏତେ ବ୍ୟକ୍ତିକେନ୍ଦ୍ରିକ ହେଇଗଲାଣି ଜୀବନ ଯେ କହିଲେ ନ ସରେ। ତମେ ମୋ ପର୍ସନାଲ ମ୍ୟାଟରରେ କାହିଁ ମୁଣ୍ଡ ପୁରଉଛ? ତମେ ମୋର ପର୍ସନାଲ ଲାଇଫରେ କାହିଁ ମୁଣ୍ଡ ପୁରଉଛ? ଏଇଆ ହେଉଛି। ତ ଆପଣ ଯଦି କିଛି ପଚାରେ, କୁଆଡ଼େ ଯାଇଥିଲୁ, କ'ଣ କଲୁ, କ'ଣ ପଢ଼ିଲୁ, କ'ଣ ଲେଖିଲୁ, କ'ଣ କଲୁ ନ କଲୁ, 10th ପର୍ଯ୍ୟନ୍ତ ପିଲା ଟିକେ ଶୁଣିବେ। 10th ପର୍ଯ୍ୟନ୍ତ ଛାଡ଼, ଆଜିକାଲି ତ ମୋବାଇଲ ଦୁନିଆ। 4-5 ହେଲା ବେଳକୁ ସେ ମୋବାଇଲ ସବୁ ଜାଣି ସାରିଥିବେ। ଛୋଟ ଛୋଟ ପିଲା, 4-5 ବର୍ଷର ପିଲା ବି ମୋବାଇଲ ଚଲେଇ ଜାଣୁଛନ୍ତି, ସବୁ ଜାଣେ। ବଡ଼ ଲୋକଙ୍କୁ ଆସୁନଥିବ ସେତିକି କଥା ସେ ସାନ ପିଲା ଜାଣନ୍ତି ମୋବାଇଲ ଚଲେଇ। ଆପଣ ଯଦି ଟିକେ ମୁଣ୍ଡକୁ ହାତ ପକେଇଲେ, +2 ହେଇଗଲେ, ସିଏ ଗୋଟେ ପର୍ସନାଲ ଲାଇଫ୍ ମୋର ଅଛି, ଆଉ ମୋର ଗୋଟେ ପର୍ସନାଲ ଲାଇଫ୍ ଅଛି, ସେ ପର୍ସନାଲ ଲାଇଫ୍ରେ କେହି ଇଣ୍ଟରଫେୟାର କରିପାରିବନି। ଏଠି this is my personal life, ମୋର ପ୍ରାଇଭେସି ଅଛି ପରା, ପ୍ରାଇଭେସି। ମୋ ରୁମ୍କୁ କିଏ ପ୍ରବେଶ କରିପାରିବ? ଏଇଥିରେ କି ଶ୍ରଦ୍ଧା ବାଣ୍ଟିବ, କି ଭକ୍ତି ଆସିବ? ବାପା ପଚାରି ପାରିବେନି ପୁଅକୁ, କୁଆଡ଼େ ଯାଇଥିଲୁ, କ'ଣ କଲୁ, କ'ଣ କରୁଛୁ, କ'ଣ କିସ, ତାକୁ ରିପୋର୍ଟ ମାଗିପାରିବେନି। ମା ପଚାରି ପାରିବେନି ଝିଅକୁ, କାହିଁ ଏତେ ଲେଟ୍ ହେଲା, ଇଏ କ'ଣ ହେଲା, କ'ଣ ହେଲା, କ'ଣ ଚଲଉଛୁ, କ'ଣ ଦେଖୁଛୁ, କ'ଣ ପଢ଼ୁଛୁ। ସବୁ ପ୍ରାଇଭେସି, ବ୍ୟକ୍ତିଗତ ଜୀବନ। ଗ୍ରାମ ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମରେ କଳହ ଗ୍ରାମ୍ୟ ଜୀବନକୁ କଳୁଷିତ କରି ପକାଇଛି। ଗାଁ ଥିଲେ କ'ଣ ହେବ? ଗାଁରେ ପରା ବିଲୁଆ ଡେଉଁଛି, ଗାଁ ଭାଇ ପରା ସାହି ଭାଇ ଭିତରେ କାହାର ପଟାପଟି ନାହିଁ। ଏ ରାଜନୈତିକ ଦଳ ସବୁ ଯେତେ ଯେତେ ଯେବେଠୁ ଆରମ୍ଭ କଲେଣି, ଗାଁ ଭିତରୁ କର୍ମୀ ସଂଗଠନ ସବୁ ହେଲେଣି, ସେବେଠୁ ଗାଁ ଚାରି ଫାଳ, ଚାରି ଫାଳ, ଚାରି ଫାଳ ନାହିଁ ତ 12 ଫାଳ, 24 ଫାଳ ହେଇଗଲାଣି, 24 ଫାଳ। ଇଏ ବିଜେଡ଼ି, ସିଏ କଂଗ୍ରେସ, ସିଏ ବିଜେଡ଼ି। ଗାଁ ସାହି ଭାଇ ଭିତରେ କାହାର କିଏ ପଟୁନି। ତମେ ଭଲ ଘର କରିଦେଲ, ଆମର ଭଲ ଘର ନା, ଆମ ଚାଳ ଘର, ତମ ଛାତ ଘର। ସେ ଜାତି ପ୍ରୀତି ଗାଁ ସାହି ଭାଇଚାରା ଆଉ କାହା ପାଖରେ ନାହିଁ, କାହା ପାଖରେ ନାହିଁ। ସବୁବେଳେ କଳି କଜିଆ। ଯଦି ମାନେ ମୌଖିକ ଭାବରେ କଳି କଜିଆ ନହେଲେ ବି ଭିତରେ କୂଟ କପଟ ଚାଲିଛି। ଓଡ଼ିଆ ଜାତି ତ ସହଜେ ପରଶ୍ରୀକାତର ଜାତି। ଆଉ ଓଡ଼ିଆ ଜାତି ସହଜେ ପରଶ୍ରୀକାତର ଜାତି। ମୋର ବାଇକ୍ଟେ ଅଛି, ଠିକ୍ ଅଛି। ପଡ଼ିଶା ଘର ଲୋକଙ୍କର ବାଇକ୍ଟେ ଅଛି, ଠିକ୍ ଅଛି। ପଡ଼ିଶା ଘର ଲୋକଙ୍କର ଯଦି କାର୍ ହେଇଗଲା, ମୋର ଖାଲି ବାଇକ୍ରେ ଚାଲିଛି, ସରିଗଲା ହାଟ। ପରିସ୍ଥିତି ଅଣାୟତ୍ତ ହେଇଯିବ, ଅଣାୟତ୍ତ ହେଇଯିବ। କେମିତି ଗୋଇ ଖୋଳିକି ତାକୁ ଗାତରେ ପକେଇବି। ଓଡ଼ିଆ ଜାତି ସହଜେ ଗୋଡ଼ଟଣା ଜାତି, ପରଶ୍ରୀକାତର ଜାତି, ଈର୍ଷାଳୁ ଜାତି। ଗ୍ରାମ ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମରେ କଳହ ଗ୍ରାମ୍ୟ ଜୀବନକୁ କଳୁଷିତ କରି ପକାଇଛି। ସେ ଭାଇଚାରା ଆଉ ନାହିଁ। ସେ ପଡ଼ିଶା ଘରକୁ ତିଅଣ ନେବା, ତିଅଣ ଦେବା, ସେ ସଂସ୍କୃତି ଆଉ ନାହିଁ। ତମେ ସବୁ ଛୋଟ ପିଲା, ତମେ ଜାଣିନଥିବ। କଥା ହେଉଛି, ପଡ଼ିଶା ଘରୁ ମଧ୍ୟ ନିଆଁ ଅଣା ହୁଏ। ଚୁଲିରୁ ନିଆଁ ଆଣି ଆଉ ଗୋଟେ ଘରରୁ ଚୁଲି ଚଳାଯାଏ, ଏମିତି ବି ଥିଲା। ଏବେ ନିଆଁ ତରକାରୀ ସବୁ ଛାଡ଼ନ୍ତୁ, ପଦେ କଥା ବି ହେବାର ନାହିଁ। କିଏ କାହାର ମରିଗଲେ ବି କିଏ କାହା ଦାଣ୍ଡକୁ ଯିବାର ନାହିଁ। ଗ୍ରାମ ସଂସ୍କୃତି ସେତେ ପ୍ରଦୂଷିତ ହେଇଗଲା, ସେତେ ସେତେ କପଟମୟ ହେଇଗଲା। ଗାଁ ଗାଁରେ, ସାହି ସାହିରେ, ଭାଇ ଭାଇରେ ଏତେ କପଟ, ଏତେ ଈର୍ଷା, ଏତେ ହିଂସା, କହିଲେ ନ ସରେ। ଆପଣ ଭଲ ପିନ୍ଧିଲେ ସେ ସହିବେନି, ଆପଣ ଭଲ ଖାଇଲେ ସେ ସହିବେନି। କହନ୍ତି ପରା ଜାତି, ଓଡ଼ିଆ ଜାତି, ଖାଇଲେ ରଗ ରଗ, ନ ଖାଇଲେ ହୀନ, ପିନ୍ଧିଲେ ରଗ ରଗ, ନ ପିନ୍ଧିଲେ ହୀନ। ଏଇ ଆମ ଜାତି, ଏଇ ଆମ ସଂସ୍କୃତି।
ସେ ଗାଁ ସାହି ଭାଇରେ ସଂକୀର୍ତ୍ତନ କରିବା ଯୁଗ ଆଉ ନାହିଁ। ତମେ କେତେ ପିନ୍ଧୁଛ, ଆମ ଘରେ କେତେ ପିନ୍ଧୁଛନ୍ତି, ତମେ କ'ଣ ଖାଉଛ, ଆମେ କ'ଣ ଖାଉଛନ୍ତି, ଖାଲି ଷ୍ଟାଟସ୍ ମେଣ୍ଟେନ୍ ଚାଲିଛି, କମ୍ପିଟିସନ୍ ଚାଲିଛି। ତମେ କେତେ ଯେଉଁ ଟଙ୍କାରେ ପିନ୍ଧୁଛ, ଆମେ କେତେ ଟଙ୍କାରେ ପିନ୍ଧୁଛୁ। ଗାଁ ସାହି ଭାଇରେ କଳହ, ଖାଲି କଳହ। ସିଏ ଏୟା କରିଦେଲା, ମୁଁ ସେୟା କରିଦେଲି, ଇଏ ତା ଗୋଇ ଖୋଳିବ, ଇଏ ୟା ଗୋଇ ଖୋଳିବ। ଜାତି ତ ସଂକୀର୍ଣ୍ଣ ସ୍ୱାର୍ଥପର ବିଚାର କରାଯାଉଛି। ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ୁଛି। ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ୁଛି। ଅଶିକ୍ଷା, ଶିକ୍ଷା ନାହିଁ କାହା ପାଖରେ। ଯେଉଁ ଶିକ୍ଷା ଅଛି, ଶିକ୍ଷା ତାକୁ କୁହାଯାଆନ୍ତା ଯେଉଁ ଶିକ୍ଷା ମଣିଷର ଚେତନାରେ ବିକାଶ କରନ୍ତା, ବିବେକ ବୋଧ ଦିଅନ୍ତା, ଏଇଟା ଭୁଲ, ଏଇଟା ଠିକ୍, ମଣିଷର ଗୋଟେ ମହାନତା ସତ୍ତା, ମହାନ ଚିନ୍ତାଧାରା ଆସନ୍ତା। ଯେଉଁଠି ସ୍ୱାର୍ଥପର ଅଛି, ଯେଉଁଠି ସ୍ୱାର୍ଥ ଅଛି, ସେଠି କିଏ ଗୋଷ୍ଠୀ ଜୀବନ କଥା ଚିନ୍ତା କରିବେ ଆପଣ? ମୋ ପେଟ ପୁରୁ ଆଗ, ମୋ ଘର ପୁରୁ ଆଗ। ଗାଁକୁ କାମ ଆସିଲେ କୁଜିନା ତାଙ୍କର ଭାବୁଛନ୍ତି ଆମ ଘର କେମିତି ପୁରିବ, ଆମ ଘର କେମିତି ଚଳିବ, ଆମ ବଲ୍ବ କେମିତି ଚଳିବ, ଆମର ଆମ ଗାଁ ଦାଣ୍ଡ କେମିତି, ଆମ ଘର ଦାଣ୍ଡ କେମିତି ଠିକ୍ଠାକ୍ ରହିବ। ତେଣୁ ବାକି ପଡ଼ିଶା ଘର ଦାଣ୍ଡ ଯାହା ହେଉଛି ହଉ, ପାଣି ପଶୁ ଯାହା ହେଉଛି ହଉ, କିଛି ଯାଏ ଆସେ ନାହିଁ ଆମର। ଏ ସ୍ୱାର୍ଥବାଦୀ ଚିନ୍ତାଧାରା ଯୋଗୁଁ ଆମ ଜାତି ଆଜି ତଳିତଳାନ୍ତ ହେଇଛି, ତଳିତଳାନ୍ତ ହେଇଛି। ଓଡ଼ିଆ ବେଶ, ଓଡ଼ିଆ କଥା କୁହନ୍ତୁନି, ଓଡ଼ିଆ କଥା କୁହନ୍ତୁନି। ଓଡ଼ିଆ ଜାତିଠୁ ବଡ଼ି ହୀନ ଜାତି, ଓଡ଼ିଆ ଜାତି ଦରିଦ୍ର ଜାତି, ସବୁ ପୁରା ଦାଦନ ଖଟିବାକୁ ଯାଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି। ସେ କଥାରେ କହନ୍ତିନି କି ବୋଲେ, ଘଇତା ମରୁ ସଉତୁଣୀ ବିଧବା ହଉ, ଘଇତା ମରୁ। ଆମ ଜାତିଙ୍କର ଦୁର୍ଗୁଣ ସେଇଆ। ଆମ ପଡ଼ିଶା ଘରୁ କିଏ ଉନ୍ନତି କଲେ ଆମେ ଚାହିଁବାନି, ଆମ ପଡ଼ିଶା ଘରୁ କିଏ ଡେଭଲପ୍ କଲେ ଆମେ ଚାହିଁବାନି। ତେଣୁ ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ିଛି। ଦାରିଦ୍ର୍ୟ ପୁଣି ଅଶିକ୍ଷା, ଶିକ୍ଷା ନାହିଁ ଆମ ପାଖରେ। ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା, ସେଥିରେ ପ୍ରତ୍ୟେକ ନିଜ ପାଇଁ ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି। ପାଶ୍ଚାତ୍ୟ ସଭ୍ୟତା ହେଉଛି ବ୍ୟକ୍ତି ସଭ୍ୟତା, ବ୍ୟକ୍ତି ସଭ୍ୟତା। ଆମର କିନ୍ତୁ ଗୋଷ୍ଠୀ ସଭ୍ୟତା। ଆମ ଗାଁ ଗହଳିରେ, ଓଡ଼ିଶାରେ ବା ଭାରତରେ ଆମର ଗୋଷ୍ଠୀ ସଭ୍ୟତା। ପାଶ୍ଚାତ୍ୟ ସଭ୍ୟତା ହେଉଛି ବ୍ୟକ୍ତି ସଭ୍ୟତା। ବ୍ୟକ୍ତି ସେଠି ମୁଖ୍ୟ। ତାଙ୍କର ସେଠି ଗାଁ ସବୁ ଥିବ, ଠିକ୍ ଅଛି, କିନ୍ତୁ ଆମ ଗାଁରେ, ଗାଁ ସାହି ଭାଇରେ ଆମେ ଠିକ୍ଠାକ୍ ଚଲେ, ଆମର ଚାଲେ ସବୁ। ତାର ସେୟା ପଡ଼ିଛି, ପାଞ୍ଚ ଭାଇ ଠିଆ ହେଇଛି, ପାଞ୍ଚ ଘର ଲୋକ ଯାଇକି ଠିଆ ହେଇପଡ଼ିଲା। ତୋର ଅସୁବିଧା ପଡ଼ିଛି, ଆରେ କ'ଣ ହେଇଛି ତୋର? ତାର ବାହାଘର ହେଲା, ପାଞ୍ଚ ସାହି ଭାଇ ସବୁ ଏକଜୁଟ ହେଇଯିବା, ଚାଲ ତୋର ଭୋଜି ଭାତ ସବୁ ଆମେ କରିଦେବୁ, ତୁ ଜିନିଷ ଯୋଗେଇଦେ, ବାକି ସବୁ କାମ ଆମର। କିଏ କ'ଣ ମରିଗଲା, ଏ ସବୁ ମଡ଼ ଉଠେଇବୁ, ଇଏ କରିବୁ, ସିଏ କରିବୁ, ସବୁ ଜିନିଷ ଆମ ପାଇଁ ରେଡ଼ି। ଗୋଷ୍ଠୀ ଜୀବନ, ଗାଁ ସାହି ଭାଇରେ ଶ୍ରଦ୍ଧା ଆଉ କ'ଣ କି? ସେ ଏକତା ନାହିଁ, ସେ ଶ୍ରଦ୍ଧା ନାହିଁ। ପାଶ୍ଚାତ୍ୟ ସଭ୍ୟତାରେ କ'ଣ ଅଛି? ବ୍ୟକ୍ତି ସଭ୍ୟତା। ପାଶ୍ଚାତ୍ୟ ସଭ୍ୟତା ହେଉଛି ବ୍ୟକ୍ତିଗତ ସଭ୍ୟତା, ବ୍ୟକ୍ତିକୈନ୍ଦ୍ରିକ। ସେଇ ପାଶ୍ଚାତ୍ୟ ସଭ୍ୟତା ହିଁ ବର୍ତ୍ତମାନ ଆମର ଭାରତୀୟ ସଭ୍ୟତାକୁ ମାଡ଼ି ବସିଛି। ଆମେ ବି ସେଇ ବ୍ୟକ୍ତିକୈନ୍ଦ୍ରିକ ଜୀବନ ଆଡ଼କୁ ନୁହଁ, ହେଇ ସାରିଲେଣି। ବ୍ୟକ୍ତିକୈନ୍ଦ୍ରିକ ଜୀବନ ହେଇସାରିଲେଣି। ମୁଁ ତ କହିସାରିଲିଣି ଆଗରୁ। ସେଲ୍ଫ ସେଣ୍ଟେଡ୍ ଲାଇଫ୍ ଆମେ ବଞ୍ଚୁ, ସେଲ୍ଫ ସେଣ୍ଟେଡ୍, ବ୍ୟକ୍ତିକୈନ୍ଦ୍ରିକ ଜୀବନ, ଆତ୍ମକୈନ୍ଦ୍ରିକ ଜୀବନ, ସେଲ୍ଫ ଏଷ୍ଟିମ୍। ମୋତେ ସମସ୍ତେ ସମ୍ମାନ ଦିଅନ୍ତୁ, ମୁଁ କାହା ଆଗରେ ଛୋଟ ହେବିନି। ସେଥିରେ ପ୍ରତ୍ୟେକ ନିଜ ପାଇଁ ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି। ସେ ପାଶ୍ଚାତ୍ୟ ସଭ୍ୟତାରେ ସମସ୍ତେ ନିଜ ନିଜ ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆମର ଏ ଭାରତୀୟ ସଂସ୍କୃତିରେ, ଗାଁ ଗହଳିରେ ଆମେ ସମସ୍ତେ ସମସ୍ତଙ୍କର କୋଲାବୋରେସନ୍ ଲାଇଫ୍ ଆମର ସଂସ୍କୃତି। କାହା ଘରେ ଭଲ ପଡ଼ିଲା, ଅସୁବିଧା ହେଲା, ପର୍ବପର୍ବାଣି ସବୁଥିରେ ଆମେ ମିଳିମିଶିକି ଚଳୁ, ମିଳିମିଶିକି ଚଳୁ। ସେ ଗାଁ ଭାଇଚାରା ଆଉ ନାହିଁ। ସହରୀ କଥା ତ ଛାଡ଼ନ୍ତୁ, ଗାଁରେ ତ ନାହିଁ। କିଏ କାହାର କ'ଣ କଲା ନ କଲା, ଆମର କାହିଁ ସେଥିରେ ମୁଣ୍ଡ ପୁରେଇବାର ଅଛି? ଆମ ଘର ଠିକ୍ ତ ଆମେ ଠିକ୍। ଏଇସବୁ ଚିନ୍ତାଧାରା ଯୋଗୁଁ ଆମେ ଯେ କେଡ଼େ କେତେ ଧ୍ୱଂସ ଆଡ଼କୁ ଗତି କରୁଛନ୍ତି, ତାର କିଛି ଇୟତ୍ତା ନାହିଁ। ରାସ୍ତାଘାଟ, ଯାନବାହନର ଯେତିକି ଅଧିକ ଉନ୍ନତି ହେଉଛି, ସବୁ ହେଉଛି। ଗାଁରେ ଆଉ କାଦୁଅ ପଚପଚ ରୋଡ଼ ନାହିଁ, ସବୁ ଚକାଚକ। ଆଉ ଇନ୍ଦିରା ଆବାସ ମିଳି ଘର ସବୁ ଟକାଟକ। କିନ୍ତୁ ଅସୁବିଧାଟା କ'ଣ କହିଲେ, ଯେଉଁ ଚଢ଼େଇ ଆସି ବସା କରେନି ଛଣ ଛପର ଘରେ, କ'ଣ କହନ୍ତି ଘର ଚଟିଆ, ସେସବୁ ଆଉ ନାହିଁ। ଗୋରୁ ଗାଈକି ପାଣି ଟିକେ ମିଳୁନି, ପୋଖରୀ ନାହିଁ, ନଦୀ ନାଳ ନାହିଁ, ସବୁ ପଣ୍ଡ ପୋଖରୀ ସବୁ ଗଲା, ସବୁ ଗଲା। ସବୁ ପିଇବା ପାଣି ଘର ଘର ସବୁ ପହଞ୍ଚିଗଲା, କିଛି ଅସୁବିଧା ନାହିଁ। ଉନ୍ନତି ବହୁତ ହେଉଛି, କିନ୍ତୁ ଆନ୍ତରିକତା କିଛି ନାହିଁ। ଆମେ ପରସ୍ପର ବିଷୟରେ ସେତିକି ଅଧିକ ସନ୍ଦିହାନ ହୋଇପଡ଼ୁ। ସନ୍ଦେହ ଚାଲୁଛି ପରା, ସନ୍ଦେହ ଚାଲୁଛି। ମୋବାଇଲ ଯୁଗ କ'ଣ ଶିଖଉଛି କି ପିଲେ? ମୋବାଇଲ ଯୁଗ କ'ଣ ଶିଖେଇବ? ଖାଲି ଯେତେ ସବୁ ନକାରାତ୍ମକ ଚିନ୍ତାଧାରା ମୁଣ୍ଡରେ ପଶୁଛି। ପାଖରେ ବସିଥିବେ, ମୋବାଇଲ ସିଏ ତା ସହିତ କ'ଣ ଚଲାଉଛି, ମୁଁ ମୋର କ'ଣ ଚଲାଉଛି। ସ୍ୱାମୀ ସ୍ତ୍ରୀ ପାଖରେ ବସିଥିବେ, ଭାଇ ଭଉଣୀ ପାଖରେ ବସିଥିବେ, ଗୋଟେ ଘରେ ଥିବେ, କିନ୍ତୁ ଭଉଣୀ କାହା ସହିତ ଚାଲିଥିବ, ଭାଇ ଆଉ କାହା ସହିତ ଚାଲିଥିବ, ବାପା ଆଉ କାହା ସହିତ କାହା ଫଟୋ ଦେଖୁଥିବେ, ମା ଆଉ କାହା ଫିଲ୍ମ ଦେଖୁଥିବେ। ଆମେ ପରସ୍ପର ଭିତରେ ସେତିକି ଅଧିକ ଅଧିକ ସନ୍ଦିହାନ ହୋଇପଡ଼ୁଛୁ, ଏତେ ଝାମେଲା ଭିତରେ ପଶୁଛୁ, ଏତେ ଜଟିଳ ହେଇଗଲାଣି ଦୁନିଆ ଯେ କହିଲେ ନ ସରେ। ପୂର୍ବରୁ ଦିଲ୍ଲୀରୁ ଲଣ୍ଡନକୁ ଯିବାକୁ ହୁଏତ ମାସ ମାସ ଲାଗୁଥିଲା। ବସ୍ରେ ବି କଲିକତାରୁ ଯାଉଥିଲେ ଲୋକ ଲଣ୍ଡନକୁ, ଜାହାଜରେ ତ ଯାଉଥିଲେ ଯାଉଥିଲେ, ବସ୍ରେ ବି ଯାଉଥିଲେ। ଏବେ ଜଣେ 12-13 ଘଣ୍ଟା ଲଣ୍ଡନ ଯାଇ ପହଞ୍ଚି ପାରୁଛି। ଠିକ୍ କଥା, ଏରୋପ୍ଲେନ୍, ଜେଟ୍, ଫ୍ଲାଇଟ୍ ଆଉ କହିବାକୁ ନା, ଟେକ୍ନୋଲୋଜି ସେତିକି ଦ୍ରୁତ ଗତିରେ ଆଗେଇଛି। କିନ୍ତୁ ଏଇ ଯିବାରେ ଏତେ କଟକଣା ଯେ ମାସ ମାସ ଧରି ଚେଷ୍ଟା ନ କଲେ ଦିଲ୍ଲୀରୁ ଲଣ୍ଡନ ଯିବା ପାଇଁ ଅନୁମତି ମିଳିବ। ସେତିକି କଟକଣା ପରା। ତୁମ ଭିସା ଦେଖା, ତୁମ ପାସପୋର୍ଟ ଦେଖା, ତୁମର କେଉଁ କାମ ପାଇଁ ଯିବ, କେତେ ଦିନ ରହିବ, କାହା ସହିତ ଭେଟିବ, କ'ଣ କିସ, ସବୁ ଡାଟା ରିପୋର୍ଟ ସେ ଅଫିସରେ ଆପଣ ଜମା କରିବେ, ନିଜେ ଇଣ୍ଟରଭ୍ୟୁ ଦେବେ, ତେବେ ଯାଇକିରି ଆପଣଙ୍କୁ ପରମିସନ୍ ମିଳିବ। ସେ ଦେଶରୁ ପରମିସନ୍ ଆସିବ, ଏ ଦେଶରୁ ସେ ପରମିସନ୍ ଯିବ, ସେ ଦେଶକୁ ପରମିସନ୍ ଯିବ। କ'ଣ ଛୋଟିଆ କଥା ହେଇଛି? ଆଗରୁ ସହଜରେ ଲୋକ ଯାଇପାରୁଥିଲେ। ମୋଟ ଉପରେ ଆମର ଶିକ୍ଷା, ସଭ୍ୟତା, ସଂସ୍କୃତି, ଆମ ସାମାଜିକ ମନୋଭାବକୁ ବୃଦ୍ଧି ନ କରି ଆମକୁ ବ୍ୟକ୍ତିକେନ୍ଦ୍ରିକ କରି ପକାଉଛି। ଏହା ହିଁ ବିଂଶ ଶତାବ୍ଦୀ ସଭ୍ୟତାର ସବୁଠାରୁ ବଡ଼ ଦୋଷ। ଆମ ବିଂଶ ଶତାବ୍ଦୀ ହେଉଛି ଯୁଗ ପରା ଏତେ ଯେ ଉପରକୁ ଗଲାଣି ଯେ ଆମେ ପୁରା ସିଧା ଚନ୍ଦ୍ରପୃଷ୍ଠରେ ଘର କଲେଣି, ମଙ୍ଗଳ ଗ୍ରହକୁ କ'ଣ ସ୍ୟାଟେଲାଇଟ୍ ପଠେଇଲାଣି। ସେତେ ଉନ୍ନତି କରୁଛନ୍ତି ଆମେ। ଆମେ ଜିପିଏସ୍ରେ ଫଟୋ ଉଠାଉଛନ୍ତି, କେତେ କ'ଣ ନ ହେଇଛି। ମଣିଷକୁ ମଣିଷ ଦେହରେ ଚିପ୍ ଲଗେଇ ସାରିଲେଣି ଆମେ ତାକୁ ଟ୍ରାକ୍ କରିବା ପାଇଁ। ଅଥଚ ଆମେ ସବୁ ବ୍ୟକ୍ତିକେନ୍ଦ୍ରିକ ହେଇଗଲାଣି, ବ୍ୟକ୍ତିକେନ୍ଦ୍ରିକ ହେଇଗଲାଣି, ସେଲ୍ଫ ସେଣ୍ଟର୍ଡ ଲାଇଫ୍। ଆମ ଶିକ୍ଷା, ଆମ ସଂସ୍କୃତି, ଆମ ସଭ୍ୟତା, ଆମ ସାମାଜିକ ମନୋଭାବକୁ ବୃଦ୍ଧି ନ କରି ଏତେ ସବୁ ଯୁଗଠୁ ଏ ଯୁଗରେ ସବୁଠୁ ଅଧିକ ଶିକ୍ଷିତ ଅଛୁ, ସବୁ ଯୁଗଠୁ ଏ ଯୁଗରେ ଅଧିକ ଟେକ୍ନୋଲୋଜି ଅଛି, ସବୁ ଯୁଗଠୁ ଏ ଯୁଗରେ ସେତିକି ସୁବିଧା ପାଉଛୁ, ଜୀବନ ସେତିକି ସୁବିଧା କେନ୍ଦ୍ରିକ ହେଇଛି, ସୁବିଧା ପାଉଛନ୍ତି ଆମେ, ସବୁ ଫେସିଲିଟି ପାଉଛନ୍ତି, ଗାଡ଼ି ଘୋଡ଼ା, ଡ୍ରେସ୍ ସବୁ, ଖାଇବା ପିଇବା ସବୁ, ପଇସା ଯଦି ଅଛି ଆପଣ ବାପା ମା ଛଡ଼ା ଦୁନିଆ ସବୁ ମିଳିଯିବ ଆପଣଙ୍କୁ, କେବଳ ବାପା ମା ମିଳିବେନି, ସବୁ ମିଳିଯିବ ଆପଣଙ୍କୁ ବାପା ମା ଛଡ଼ା। ଏ ସବୁ ଜିନିଷ ଥାଇକି ବି ଆମେ କାହା ସହିତ ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ପ୍ରେମ ନାହିଁ, ଭଲ ପାଇବା ନାହିଁ, ସମ୍ପର୍କ ନାହିଁ। ଏଇ ବିଜି ଲାଇଫ୍, ଖାଲି ବିଜି ଲାଇଫ୍। ଆମେ ଖାଲି ଚାକିରି କରୁଛୁ, ଜବ୍ କରୁଛୁ, ପାଠ ପଢ଼ୁଛୁ। ପିଲାଙ୍କ ପାଖରେ ଟାଇମ୍ ନାହିଁ ପାଠ ପଢ଼ିବାକୁ। ପାଠ ପଢ଼ା ଛଡ଼ା ଖେଳ କୁଦ, ନାଚ ଗୀତ, ଗିଟାର ଶିଖ, ହାରମୋନିୟମ୍ ଶିଖ, ଖୋଖୋ ଖେଳ, ଚେସ୍ ଖେଳ, ଏତେ ପ୍ରକାର ଜିନିଷ ସେ କହିବାକୁ। ସବୁ ଯୋଗୁଠୁ ସବୁ ପ୍ରକାର ଅଧିକ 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 ଅପସନ୍, ଅଧିକ ପ୍ରକାର ଆକ୍ଟିଭିଟି ଏ ଯୁଗରେ ହେଉଛି। ପିଲା ଆଗରୁ ଗାଁ ଦାଣ୍ଡରେ ଖେଳୁଥିଲେ, ପାଠ ପଢ଼ୁଥିଲେ ସନ୍ଧ୍ୟାବେଳେ, ସେ ଯୁଗ ଆଉ ନାହିଁ। ପିଲା ଟିଭି ଦେଖିବେ, ମୋବାଇଲ ଚଲେଇବେ, ହ୍ୱାଟ୍ସଆପ୍ରୁ ପାଠ ପଢ଼ିବେ, ନେଟ୍ରୁ ପାଠ ପଢ଼ିବେ, ଜେଇ ପାଇଁ, ମେନ୍ ପାଇଁ, ଡିପ୍ଲୋମା ପାଇଁ, ଦୁନିଆ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ, ସ୍ପିଚ୍ ଦେବେ, ଡିବେଟ୍ ଦେବେ, ଏସେ ଲେଖିବେ, କୁଇଜ୍ରେ ବସିବେ। ଏତେ କଥା ଅଛି ଆଉ କହିଲେ ନ ସରେ। ସହରୀ ପିଲାଙ୍କ ପାଖରେ ଗୋଟେ ମିନିଟ୍ ଫୁରୁସତ ନାହିଁ। ସବୁଠୁ ବିଜି ହେଉଛନ୍ତି ଷ୍ଟୁଡେଣ୍ଟ ଲାଇଫ୍, ସବୁଠୁ ବିଜି ହେଉଛି ଷ୍ଟୁଡେଣ୍ଟ ଲାଇଫ୍। ଆପଣ ଖେଳିବେ, ଦେଖିବେ, ନାଚିବେ, ଗାଇବେ, ଓ କଥା ସରିବନି। ସବୁଠୁ ପିଲାମାନେ ବିଜି ପରା, ତାଙ୍କ ସହିତ ମା ମାନେ ବିଜି, ଗୃହିଣୀ ବିଜି। ଆଉ ଆମ ଭାଇ ବନ୍ଧୁ ବାପାମାନଙ୍କ କଥା ଛାଡ଼ିଦିଅ, ତାଙ୍କର ସବୁ ଦୁନିଆ ଅଳିଆ, ଦୁନିଆ ଅଳିଆ। ବାହାରକୁ ଯିବା ଲୋକଙ୍କର କ'ଣ କମ୍ ଅଳିଆ? ସବୁ ବହୁତ ଅଳିଆ ତାଙ୍କର। ଗୃହିଣୀ, ପିଲା ପିଲି, ବୁଢ଼ା ବୁଢ଼ୀ ସବୁ ବ୍ୟସ୍ତ, ସବୁ ବ୍ୟସ୍ତ। କାହା ପାଖରେ ଘରେ ବସିକିରି ଗୋଟେ ଦ୍ୱିପଦ କଥା ହେବା, ଘର କଥା କ'ଣ ହେଲା, କ'ଣ କିଛି, କ'ଣ କରିବା, ଆଜି କ'ଣ ରାନ୍ଧିଲ, କ'ଣ କଲ, କ'ଣ ଭଲ ଲାଗୁଛି, ଏସବୁ ଦୁଃଖ ସୁଖ ହେବ, କାହା ପାଖରେ ଘଡ଼ିଏ ସମୟ ନାହିଁ। ସମୟ ତ କାହା ପାଖରେ ନାହିଁ। ଶ୍ରଦ୍ଧା ସ୍ନେହ ବାଣ୍ଟିବ ଘଡ଼ିଏ ସମୟ ନାହିଁ। ଆଉ ଚାଲ ସକାଳ ବେଳାଟା ଘରେ ବସିବା, ସୂର୍ଯ୍ୟ କିରଣ ପଡ଼ିଛି, କଅଁଳିଆ ସୂର୍ଯ୍ୟ, ଶୀତ ଦିନ ହେଇଥିବ, ଗୀତ ଗୋଟେ ଲଗେଇଥାଏ, ଚାରିପଦ ବସିବା, ଦୁଃଖ ସୁଖ, ନହେଲେ ବହିଟେ ମେଲେଇ ବସିବା, ବହିଟେ ପଢ଼ିବା, ଦୁଇ ଚାରିପଦ ଦୁଃଖ ସୁଖ ପଦ ହେବା। ସେ ସବୁ ଚିନ୍ତାଧାରା, ସେ ସବୁ ସମୟ ଫାଲତୁରେ ସମୟ ନଷ୍ଟ କରୁଛ। ଯେ ବସି ରହିଲା ତାକୁ ଲୋକ ବୋଲେ ବେକାରିଆ, ଖାଲି ଅନ୍ନ ଧ୍ୱଂସ କରୁଛି, ଏ धरती का बोझ ବୋଲି, धरती का बोझ। ଆ ଦେଇ କିଛି କାମ ହବନି, ଖାଲି ବସିକି ରହିଲା, ଏ ପଙ୍ଗୁ, ଏ ଅକର୍ମ ନୁହେଁ, କିଛି କାମ କରିପାରିବନି, ଆ ଦେଇ କିଛି ହବ ନାହିଁ ପରା, କଡ଼ା ହେଇଯିବନି। ଏଥିରେ କି ସାମାଜିକତା, କି ସଭ୍ୟତା, କି ସଂସ୍କୃତି, କି ପରିବାର, କି ସମ୍ପର୍କ ଆସିବ ପିଲେ? ତେଣୁ ଏ ସଭ୍ୟତାର, ଏ ବିଂଶ ଶତାବ୍ଦୀ ସଭ୍ୟତାର ସବୁଠୁ ବଡ଼ ଦୋଷ ହେଉଛି ବ୍ୟକ୍ତିକେନ୍ଦ୍ରିକ ଜୀବନ, ସେଲ୍ଫ ସେଣ୍ଟର୍ଡ ଲାଇଫ୍। ପିଲା ତା ପାଠପଢ଼ାରେ ବି ବ୍ୟସ୍ତ, ମା ମା କାମରେ ବ୍ୟସ୍ତ, ବାପା ବାପାଙ୍କ କାମରେ ବ୍ୟସ୍ତ। କେହି କାହାକୁ ପଦ୍ୟ ଅଧଘଣ୍ଟା ବସିକି ଦୁଃଖ ସୁଖ ହେବା, ଆରେ କ'ଣ ପଢ଼ିଲୁ, କ'ଣ ଲେଖିଲୁ, କ'ଣ କଲୁ, ସେ ସ୍ତ୍ରୀ କହିବନି କ'ଣ ହେଲା ବାପା, କ'ଣ କିଛି, କାହା ପାଖରେ ସମୟ ନାହିଁ। ବାପା ଥିଲାବେଳକୁ ମା ପିଲା ନଥିବ, ପିଲା ଥିଲାବେଳକୁ ବାପା ନଥିବେ, ମା ପିଲା ଥିଲାବେଳକୁ ସେ ଆଉ କିଏ ନଥିବ।
ଘରେ ତାଲା ପଡ଼ିଥିବ। ଏଇସବୁ ସିଷ୍ଟମ୍ ଚାଲିଛି। ସମ୍ଭବତଃ ଅଳ୍ପ ଟିକେ ରହିଲା, ସାରିଦେବା ଆମେ ଗୋଟେ ଏପିସୋଡ଼ରେ ସାରିଦେବା। ଆଧ୍ୟାତ୍ମିକ ବିଷୟରେ ଆମର ବେଶୀ କିଛି ଧାରଣା ନାହିଁ, ଏ ବିଷୟରେ ଆମେ ବେଶୀ କିଛି ଜାଣିନାହିଁ। କିନ୍ତୁ ଆପଣ ଜାଣିବା ଦରକାର, ତୁମେ ଜାଣିବା ଦରକାର, ଇଏ ହେଉଛି ଆଧ୍ୟାତ୍ମିକତାର ମାଟି, ସାହିତ୍ୟର ମାଟି, ଭାରତୀୟ ମାଟି। କେବଳ ଓଡ଼ିଶା ନୁହଁ, ଭାରତ ହେଉଛି ସାହିତ୍ୟର ମାଟି, ଆଧ୍ୟାତ୍ମିକତାର ମାଟି। ଏଠି କାହିଁ କେତେ ଧର୍ମ ଆସିଛି, କାହିଁ କେତେ ଜାଗରଣ ଆସିଛି, ତାର ହିସାବ ନାହିଁ, ହିସାବ। ତେବେ ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ଯେ ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମ ବିଷୟରେ କିଛି ଧ୍ୟାନ ଦେବ, ନିଜର ଆତ୍ମା ବିଷୟରେ ଚିନ୍ତା କରିବ। ତୁମେ ସାରା ଜଗତକୁ ଲାଭ କରିଦେଇପାରିବ, ସମଗ୍ର ୱାର୍ଲଡଟାକୁ ଜିତି ଦେଇପାରିବ, କିନ୍ତୁ ନିଜ ପାଖରେ ଯଦି ତୁମେ ନିଜେ ହାରିଗଲ, ନେଇକି କ'ଣ ଯାଉଛ ତମେ? ତେଣୁ ଗୋଟେ ବଡ଼, ବହୁତ ବଡ଼ ରାଜା ଆଲେକ୍ଜାଣ୍ଡାର, ନେପୋଲିୟନ, ସବୁ ବଡ଼ ବଡ଼ ରାଜାମାନେ ଥିଲେ ସେ ସମୟରେ। ସେମାନେ ସବୁ କହିକି ଯାଇଛନ୍ତି, ଭାଇ, ଆମେ କିଛି ନେଇକି ଆସୁନୁ, ଖାଲି ହାତ ଆଇଛୁ, ଖାଲି ହାତ ଯାଉ। କିଛି ନେଇକି ଆସୁନୁ, ଆମେ କିଛି ନେଇକି ଆସୁନୁ। ତମେ ଭାବୁଛ ଆମେ ଦୁନିଆଟାକୁ ଜିତିଯିବା, ଦୁନିଆ ମୁଠି ମେ କରିଦେବା। ସେ ମୁଠିରେ ଧରିଲା ବେଳକୁ ତ କିଛି ନଥିବ, ଖାଲି ପବନ ଖଣ୍ଡ ଧରିଥିବ ହାତରେ, କିଛି ପବନ ବି ନଥିବ, କିଛି ନାହିଁ। ପାଣିକୁ କେବେ ହାତରେ ଧରିପାରୁଛୁ ବୋଲେ ନାହିଁ, ପବନ କେବେ ହାତରେ କେବେ ନାହିଁ। କେବଳ ବିଷୟାସକ୍ତ ନାହିଁ, ପ୍ରାଣ ବା ଆତ୍ମ ବିଷୟରେ କିଛି ଧ୍ୟାନ ଦେବା ଦରକାର। ଧର୍ମଟା ପୁରାପୁରି ବ୍ୟକ୍ତିଗତ, ଧର୍ମଟା ପୁରାପୁରି ବ୍ୟକ୍ତି। ଧର୍ମ ଓ ଆଧ୍ୟାତ୍ମିକତା ଭିତରେ କିଛିଟା ଫରକ। ତୁମର ବୟସ ହେଲେ ତୁମେ ବୁଝିଯିବ। ମୁଁ ଯଦିଓ ଏତେ କଥା କହୁଛି, ତ ଧର୍ମଟା ହେଉଛି ଜଣଙ୍କର ବ୍ୟକ୍ତିଗତ ବ୍ୟାପାର। ମୁଁ କାହାକୁ ପୂଜା କରିବି ନ କରିବି, ମୁଁ ସାପକୁ ପୂଜା କରିବି, ବେଙ୍ଗକୁ ପୂଜା କରିବି କି ଷଣ୍ଢକୁ ପୂଜା କରିବି, ସେଟା ମୋର ବ୍ୟକ୍ତିଗତ ବ୍ୟାପାର। ତୁମର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ, ରାଷ୍ଟ୍ର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ମୁଁ କାହାକୁ ପୂଜା କରିବି ସେଟା ମୋ ଇଚ୍ଛା। ମୁଁ ବିଲେଇ ପୂଜା କରିବି, କୁକୁର ପୂଜା କରିବି, ସେଟା ମୋ ଦରକାର, ମୋ ମ୍ୟାଟର, ସେଟା ମୋ ବ୍ୟକ୍ତିଗତ। ସେଥିରେ ରାଷ୍ଟ୍ର କ'ଣ କରିବ, ସମାଜ କ'ଣ କରିବ? ମୁଁ ଘରେ ଯାହାକୁ ପୂଜା କଲି, ତୁମର ସେଥିରେ କହିବାର କ'ଣ ଅଛି? ଆମର ତ ଧାରଣା ଯେ ଯେକୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ସହୃଦୟତା ହାସଲ କରିପାରିବ। ଧର୍ମ ଗୋଟେ ବ୍ୟକ୍ତିଗତ ବ୍ୟାପାର। ଏଠି କେତେ ଧର୍ମ ଆସୁଛନ୍ତି, କେତେ ଧର୍ମ ଯାଇଛନ୍ତି, କେତେ ଜାଗରଣ ହେଇଛି, କେତେ କ'ଣ ନ ହେଇଛି, କେତେ ରାଜା, କେତେ ମହର୍ଷି, କେତେ ଋଷି ମୁନିମାନେ କେତେ କଥା ନ କହିଛନ୍ତି। ବେଦ ପୁରାଣରେ ଭରପୁର ଏ ଦେଶ, ଭରପୁର ଏ ଦେଶ। ସେଥିପାଇଁ ତ ଭାରତକୁ କୁହାଯାଏ ବିଶ୍ୱଗୁରୁ। ଆଧ୍ୟାତ୍ମିକତାର ମାଟି କିଏ? ବରଂ ଭିନ୍ନ ଭିନ୍ନ ଦେଶର ଧର୍ମକୁ ନେଇ ଯେଉଁ ବାଦ ବିସମ୍ବାଦ ସୃଷ୍ଟି ହେଉଛି, ସେଥିରେ କୌଣସି ଏକ ଧର୍ମ ଗ୍ରହଣ ନ କଲେ ସମାଜର ବେଶୀ କିଛି କ୍ଷତି ହେବ ନାହିଁ। କିନ୍ତୁ ଯେତିକି ଭଲ ଆମ ଦେଶ ହେଇଛି, ସେତିକି ଖରାପ ବି ଆମ ଦେଶ ହେଇଛି ପିଲେ। ଆମ ଦେଶ ପୁରା ଧର୍ମର ଦେଶ, ବିଶ୍ୱଗୁରୁ ଦେଶ। କିନ୍ତୁ ଏଇଠି ହିଁ ଡେଲି ବାଡ଼ିଆ ପିଟା, ତୋ ଧର୍ମକୁ ମୋ ଧର୍ମ, ତୋ ଧର୍ମ ବଡ଼ ନା ମୋ ଧର୍ମ ବଡ଼, ଏ ରାମ ବଡ଼ ନା ଯୀଶୁ ବଡ଼, ନା ଯୀଶୁ ବଡ଼ ନା ଆଲ୍ଲା ବଡ଼। ପାଲା ତ ଚାଲିଛି, ଆଉ କ'ଣ ପାଲା, ଡେଲି ପାଲା ଚାଲିଛି ପିଲେ, ଡେଲି ସବୁ ଧର୍ମରେ ଚାଲିଛି, ସାମ୍ପ୍ରଦାୟିକ ଛୁଙ୍କରେ ଚାଲିଛି ସବୁ। ଏ ଯୀଶୁ ବଡ଼ ନା ରାମ ବଡ଼, ରାମ ବଡ଼ ନା ଆଲ୍ଲା ବଡ଼, ଆଲ୍ଲା ବଡ଼ ନା ପାଲା, ଏ ବାଦି ପାଲା ଚାଲିଛି ସବୁବେଳେ। ଏସବୁ ବୟସ ଆସିଲେ ତୁମେ ବୁଝିଯିବ। ଚାଲ ପଢ଼ିବା ଆଗକୁ। ବରଂ ଭିନ୍ନ ଭିନ୍ନ ଦେଶର ଧର୍ମକୁ ନେଇ ଯେଉଁ ବାଦ ବିସମ୍ବାଦ ସୃଷ୍ଟି ହେଉଛି, ସେଥିରେ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ସମାଜର ବେଶୀ କିଛି କ୍ଷତି ହେବ ନାହିଁ। ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରାଯାଏ, କାରଣ ଏହା ଫଳରେ ମନୁଷ୍ୟ ବେପାର ହେବା ପାଇଁ ସୁଯୋଗ ପାଏ ନାହିଁ। ଆମେ ବି ଗୋଟେ ଈଶ୍ୱର ସତ୍ତାରୁ ଆସିଛନ୍ତି। ଦୁନିଆ ଯାହା ଦେଖୁଛନ୍ତି ଆପଣ, ଗଛ ଲତା, ପ୍ରାଣୀ ଜଗତ, ବଣ ଜଙ୍ଗଲ, ନଦୀ ଝରଣା, ଏସବୁ କ'ଣ ତା ମନୁ ମନ ହେଇଛି? ଏତେ ଋତୁ ପରିବର୍ତ୍ତନ, ଦିନ ରାତି ହେଉଛି, ଗଛ କଟା ହେଉଛି, ଗଛ ଯେଉଁ ରୋପା ହେଉଛି, ଏସବୁ ଜିନିଷ ଯେଉଁ ଆମେ ଅମ୍ଳଜାନ ପାଉଛନ୍ତି, କ'ଣ ମନୁ ମନ ହେଉଛି? ଏଥିପାଇଁ ଗୋଟେ ଜଣଙ୍କର କିଏ ଗୋଟେ ଚଲେଇଛି ନା। ଆମେ ଯଦି ମଣିଷ ଗୋଟେ ଏତେ ବୁଦ୍ଧିଆ ହେଇଛି, ଆମର ଦୈନନ୍ଦିନ ଜୀବନରେ ଆମେ ଦିନଚର୍ଯ୍ୟାଟା ଏତେ ସିଷ୍ଟମେଟିକଲି କରୁଛନ୍ତି, ଏ ଗାଡ଼ି ଘୋଡ଼ା ଚଲେଇକି ଏତେ ଦେଖି ଏତେ ସବୁ ଜିନିଷ ଟେକ୍ନୋଲୋଜି କରିଛନ୍ତି, ଇଏ ଏତେ ଆମ ନିଜ ବୁଦ୍ଧି ଦେଖି ଚଲେଇକିରି କରୁଛନ୍ତି, ଆମକୁ କ'ଣ ମନୁ ମନ ହେଇଯାଇଛି ଏସବୁ? କ'ଣ ଆମେ କ'ଣ ମନୁ ମନ ତିଆରି ହେଇଯାଇଛନ୍ତି? ଭଗବାନ ବୋଲି ଜଣେ ଅଛନ୍ତି, ସେ ଭଗବାନଙ୍କ ଅସ୍ତିତ୍ୱକୁ ସ୍ୱୀକାର କରିବାକୁ ବି ପଡ଼ିବ। ଆପଣ ନାସ୍ତିକ ହେଇପାରିବେ ନାହିଁ। ନାସ୍ତିକ କେମିତି ହେବେ? ଆପଣ ଦେଖନ୍ତୁ, ଏ ବଣ ଜଙ୍ଗଲ, ଆକାଶ, ପାଣି, ପବନ ସବୁ ଦେଖନ୍ତୁ। ଏ ସବୁ ଜିନିଷରୁ ଆପଣ ବୁଝିଯିବେ କି ଜଣେ ବଡ଼ ଲୋକ ଅଛି, ବଡ଼ ସତ୍ତା ଅଛି, ଯିଏ ଏସବୁ ସଂସାରକୁ ନିୟନ୍ତ୍ରଣ କରୁଛି, ସୃଷ୍ଟିକୁ ଚଲାଉଛି ସିଏ। ତେଣୁ ଆପଣ ଅସ୍ତିତ୍ୱ ସ୍ୱୀକାର କରିବାକୁ ପଡ଼ିବ ଭଗବାନଙ୍କର, କାରଣ ଏହା ଫଳରେ ମନୁଷ୍ୟ ବେପାର ହେବା ପାଇଁ ସୁଯୋଗ ପାଏ। ଆଉ ଯଦି ଆମେ ସେ ଜିନିଷ ସ୍ୱୀକାର କରିବା ନାହିଁ, ତାହେଲେ ଆମେ ନିଜ ଉପରେ ନିଜ ମୁଁ ସେଇଟା ମୁଁ ପ୍ରଥମରୁ କହିଲି ପରା, ଦୁନିଆ ମୋର, ପୃଥିବୀ ମୋର, ମୁଁ ପୃଥିବୀର ଈଶ୍ୱର। ଏହା ତ ସରିଗଲା, ସର୍ବନାଶ ହେଇଯିବ, ସଂସାର ସରିଯିବ ସବୁ। ଏହା ବ୍ୟତୀତ ନିଜର ଦୁଃଖ ଦୁର୍ବିପାକ ବେଳେ ଭଗବାନଙ୍କର ଆଶ୍ରା ମନୁଷ୍ୟକୁ ସାହସ ଓ ସାନ୍ତ୍ୱନା ଦିଏ। ଗୋଟେ ଆଧ୍ୟାତ୍ମିକ ବିଶ୍ୱାସ, ଧାରଣା, ବିଶ୍ୱାସମୂଳ ଜଗତ ପରା। ଭାବକୁ ନିକଟ ସେ ଅଭାବକୁ ଦୂର, ବିଶ୍ୱାସମୂଳ ଜଗତ। ନ ମାନିଲେ ପଥର, ନ ମାନିଲେ ତ ଠାକୁର, ଠାକୁର ମାନିଲେ ଠାକୁର, ନ ମାନିଲେ ତ ପଥର, ଆଉ କ'ଣ? ଏହା ବ୍ୟତୀତ ନିଜର ଦୁଃଖ ଦୁର୍ବିପାକ ବେଳେ ଭଗବାନଙ୍କର ଆଶ୍ରା ମନୁଷ୍ୟକୁ ସାହସ ସାନ୍ତ୍ୱନା ଦିଏ। କିନ୍ତୁ ଏହି ଧର୍ମ ଏବେ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। ଏ ଧର୍ମ ଆଉ ଧର୍ମ ହେଇକି ନାହିଁ।
ଧର୍ମ ଏବେ ଖାଲି ଧର ଧର ମାର ମାର, ଧର ଧର ମାର ମାର ଚାଲିଛି। ଏ ଧର୍ମ ଆଉ ଧର୍ମ ହେଇକି ନାହିଁ, ଧରିକି ମାର, ଧରିକି ମାର, ଧରିକି ମାର ଚାଲିଛି। ଏ ଧର୍ମ ବର୍ତ୍ତମାନ ସିଆ ହେଇଛି, ସାମାଜିକ ବିଭେଦ ସୃଷ୍ଟି କରୁଛି। ତେଣୁ ଆମେ ଧର୍ମ କଥା ନ କହି ଆଧ୍ୟାତ୍ମିକ ଚିନ୍ତା ଉଲ୍ଲେଖ କରୁଛୁ। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଏହା ଫଳରେ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼େ। ଆଧ୍ୟାତ୍ମିକତା ଜଡ଼ବାଦର ବିଷାଶକ୍ତି ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। କିନ୍ତୁ ଆଧୁନିକ ସଭ୍ୟତାରେ ଜଡ଼ବାଦ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି ଯେ ମନୁଷ୍ୟର ମନ ବ୍ୟାପକ ନୁହେଁ, ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି। ମୋଟ ଉପରେ ପ୍ରଗତି ନାମରେ ଯେବେ ଯେଉଁ ସବୁ ଉଦ୍ୟମ ହେଉଛି, ତା ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରୁଛି। ଯାହା ବି ପ୍ରଗତି ହେଉଛି ପିଲେ, ସେ ସବୁ ଭୌତିକ ଉନ୍ନତି, କେବଳ ଭୌତିକ ଉନ୍ନତି, ଆତ୍ମିକ ଉନ୍ନତି ନାହିଁ। ମନର ଉନ୍ନତି, ଚେତନାର ବିକାଶ ହେବା ଦରକାର। ପାଠ ଯଦି ଆପଣ ପଢ଼ୁଛନ୍ତି, ଆପଣ ଚିନ୍ତାଧାରା ବ୍ରଡ଼ ହେବା ଦରକାର। ପାଠ ସେଇଥିପାଇଁ ପଢ଼ାଯାଏ। ପାଠ କେବଳ ଚାକିରି ଖଣ୍ଡ ପାଇଁ କି ସାର୍ଟିଫିକେଟ୍ ଖଣ୍ଡ ପାଇଁ ପଢ଼ାଯାଏନି। ପାଠ ପଢ଼ାଯାଏ ନିଜ ଚିନ୍ତାଧାରା ବିକାଶ ପାଇଁ, ଚିନ୍ତାଧାରା ବ୍ରଡ଼ ମାଇଣ୍ଡେଡ଼ ପାଇଁ। ଆପଣଙ୍କର ବିବେକବୋଧ, ଆପଣ ଚିନ୍ତାଧାରା ଡେଭଲପ୍ ହେବା ଦରକାର। ଚିନ୍ତା, ଚେତନା, ଭାଷା, ବ୍ୟବହାର ସବୁ। ପାଠ କ'ଣ କି? ଗୋଟେ ବ୍ୟକ୍ତିତ୍ୱ ବିକାଶ ହିଁ ପାଠର ମୂଳଦଣ୍ଡ। ସେଥିପାଇଁ ତ ପାଠ ପଢ଼ାଯାଏ। ଆପଣ ବେଶ ପୋଷାକ, ଚାଲିଚଳନ, କଥାବାର୍ତ୍ତା, ଚିନ୍ତାଧାରା, ଚିନ୍ତା ଚେତନା, ଆଚାର ବିଚାର, ଏସବୁ ଜିନିଷ ବଦଳିବା ଦରକାର। ସେଥିପାଇଁ ତ ପାଠ ପଢ଼ାଯାଏ। ପାଠ ପଢ଼ା କ'ଣ ଖାଲି ସାର୍ଟିଫିକେଟ୍ ପାଇଁ? ସାର୍ଟିଫିକେଟ୍ କ'ଣ ଦେଖିକି ପାଠ ଚାକିରି କରିବେ ଆପଣ? ସେଥିରେ ମଧ୍ୟ ସମସ୍ତେ ସମାନ ସୁବିଧା ସୁଯୋଗ ପାଉନାହାନ୍ତି। କିନ୍ତୁ ଏହା ଫଳରେ ସାମାଜିକ ସହୃଦୟତା ବୃଦ୍ଧି ପାଉନି। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ବହୁତ ସଂଘର୍ଷ। ବାହାରେ ଯେତିକି ସଂଘର୍ଷ ସେଟା କହିଲେ ନ ସରେ, ପୁଣି ଭିତରେ ବି ବହୁତ ସଂଘର୍ଷ ଚାଲିଛି ମଣିଷର। ଏତେ ସଂଘର୍ଷ କହିହେବନି, ସେ ସଂଘର୍ଷକୁ ସଂଘର୍ଷ ଫିଲ୍ମଠୁ ବଳିଯାଉଛି। ଏତେ ସଂଘର୍ଷ ଚାଲିଛି ଆମର। ବାହାରେ ଯେତିକି ସଂଘର୍ଷ ଦେଖୁଛନ୍ତି, ତାଠୁ ବେଶୀ ଭିତରେ ଅନ୍ତରର ସଂଘର୍ଷ ଚାଲିଛି, ମନର ସଂଘର୍ଷ ଚାଲିଛି। ଏ ବଡ଼, ମୁଁ ବଡ଼, ସେ ସାନ, ସେ ସାନ, ସେ ବଡ଼, ଏ ସାନ, ମୁଁ ଏହା କରିବି, ସେୟା କରିବି, ମୋ କଥା ରହିବ, ସେ କଥା ରହିବ, ଏକତା ନାହିଁ, ବିଭେଦ, ଜାତି, ଧର୍ମ, ବର୍ଣ୍ଣ, ଭାଷା। ଏ ସଂଘର୍ଷକୁ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ, ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡ଼ିବ। ସଂଘର୍ଷ ଦୂର, ବହୁତ ସଂଘର୍ଷ ଚାଲିଛି ମନ ମନ ଭିତରେ, ମନ ଭିତରେ, ମନ ବାହାରେ, ଶରୀର ଭିତରେ, ଶରୀର ବାହାରେ। ଏତେ ସଂଘର୍ଷ କହିବାକୁ ନାହିଁ, ସେ ସଂଘର୍ଷ ଭାଷାରେ ବୁଝେଇ ହେବ ନାହିଁ। ସେତିକି ଯୁଦ୍ଧ ଲାଗିଛି। ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ମାନବ ଧର୍ମ, ମାନବତାବାଦ ଗୋଟେ ଅଛି, ଭାଇଚାରା ଗୋଟେ ଅଛି, କିନ୍ତୁ ମାନବ ଧର୍ମ ବେଶୀ କରିକିରି ଆମେ ନିଜ ଧର୍ମ ଭୁଲିଗଲେ ବି ଚଳିବ। ସବୁ ଧର୍ମ କହେ କ'ଣ? ମାନବ ସେବା ହିଁ ମାଧବ ସେବା। ଆପଣଙ୍କ ଘର ଆଗରେ ଗୋଟେ ଭିକାରୀଟେ ପଡ଼ିଥିବ, ଆପଣ ତାକୁ ଖାଇବାକୁ ନ ଦେଇକି ଭଗବାନଙ୍କ ହୁଣ୍ଡିରେ ପକେଇଲେ କ'ଣ ହେବ? ମନ୍ଦିର ଦାନ କ'ଣ କଲେ କ'ଣ ହେବ? ମନ୍ଦିର ବାହାରେ ବସୁଥିବା ଭିକାରୀର ପେଟ ପୁରା ଆଗ, ତାପରେ ଭଗବାନଙ୍କୁ ଦେବ ନ ଦେବ ସେଟା ପରବର୍ତ୍ତୀ କଥା। ଆମେ ମାନବ ଧର୍ମ ବେଶୀ ଗୁରୁତ୍ୱ ଦେଇକିରି ଯଦି ନିଜ ଧର୍ମକୁ ସ୍ୱଧର୍ମ ଭୁଲିଗଲେ କେମିତି ହେବ? ସବୁ ଧର୍ମ ସେଇ ଗୋଟାଏ କଥା କହିଛି। ବିଧବାମାନଙ୍କୁ ହଉ କି ବିଧବା, ମାତୃହୀନ, ପିତୃହୀନ ଲୋକ, ସମସ୍ତଙ୍କୁ ସଙ୍ଖାଳିବା ଦରକାର, ମାନବ ସେବା କରିବା ଦରକାର, ପରୋପକାର କରିବା ଦରକାର। ଆପଣଙ୍କ ଘର ଆଗରେ ଭିକାରୀଟେ ଅବସ୍ଥା, ତାକୁ ଖାଇବାକୁ ନ ଦେଇକି ଆପଣ ଆଣିକି ମନ୍ଦିର ହୁଣ୍ଡିରେ ପକାଇବେ, ସେ ଦରକାର କରୁନାହାନ୍ତି ଈଶ୍ୱର, ସେୟା ଚାହୁଁନାହାନ୍ତି। ବର୍ତ୍ତମାନ ସମୟ ଆସି ଯେତେବେଳେ ଚିନ୍ତାଶୀଳ ଲୋକମାନେ ଏ ଦିଗରେ କିଛି ମନ ଦେବା ଉଚିତ। ବୁଦ୍ଧିଜୀବୀ ପରା କିଛି ଚାହୁଁନାହାନ୍ତି। ବୁଦ୍ଧିଜୀବୀ କୁହନ୍ତି, ଆମ କାଦୁଅକୁ ଯିବୁ କ'ଣ, ଗୋଡ଼ ଧୋଇବୁ କ'ଣ, ଆମେ ଆମର କଚେ ପୁଅ ବାହାର ଭାସି ଯାଉ ଏ ସଂସାର। ତେଣୁ ଆପଣ ତମ ସବୁ ପିଲାବେଳୁ ଏସବୁ ଚିନ୍ତାଧାରା କର। ଭାରି ଇମ୍ପୋର୍ଟାଣ୍ଟ ଚାପ୍ଟରଟେ ଏଇଟା। ଯେତିକି ପାରିଲି ବୁଝିଲେ କହିଲି ଆପଣମାନଙ୍କୁ ପିଲାମାନଙ୍କୁ ପ୍ରଗତି ଓ ମାନବ ଧର୍ମ। ତେଣୁ ଯାହା ବି ସନ୍ଦେହ ରହିଲା, କମେଣ୍ଟ ବକ୍ସକୁ ଯାଅ, ଲେଖ, ମୋତେ ଓଡ଼ିଆରେ ଟାଇପ୍ କର, ମୁଁ ତା'ର ପ୍ରଶ୍ନର ଉତ୍ତର ଦେବି। ଆଉ ପ୍ରଶ୍ନ ଉତ୍ତର ତୁମେମାନେ ନିଜେ କରିବ ବୋଲି ରହୁଛି। ଏତିକି ସହିତ ଧନ୍ୟବାଦ।